ନମସ୍କାର। ସମ୍ବଲପୁର ଜିଲ୍ଲା ଆଉ ଝାରସୁଗୁଡ଼ା ଜିଲ୍ଲାର ମଧ୍ୟବର୍ତ୍ତୀ ଅଞ୍ଚଳରେ ଆଜି ଆସି ପହଞ୍ଚିଛି ଆମ ନେତା। ଏ ମାଟି ଗାଏ ମୁକ୍ତି ସଂଗ୍ରାମର ମହାନାୟକ ବୀର ସୁରେନ୍ଦ୍ର ସାହେଙ୍କ ବୀରତ୍ୱ ଆଉ ସଂଗ୍ରାମର ଗାଥା। ଅନେକ ଶିଳ୍ପ ଖେଳାଏ ଏ ମାଟିରେ ପ୍ରଗତିର ହସ। ମନଲୋଭା ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ଅଛି ଏଠି ଶାନ୍ତ ସ୍ନିଗ୍ଧ ପରିବେଶ। ଏଠାକାର ମୁଖ୍ୟ ବ୍ୟବସାୟ ହେଉଛି ଚାଷ। ଏ ମାଟିରେ ଝରୁଛି ମା ଘଣ୍ଟେଶ୍ୱରୀଙ୍କ ଆଶିଷ। 2009 ସୀମା ନିର୍ଦ୍ଧାରଣ ପରେ ଏ ମାଟିର ପରିଚୟ ଯାଇଛି ବଦଳି। ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ସମ୍ବଲପୁର ଲୋକସଭା କ୍ଷେତ୍ର ଅଧୀନସ୍ଥ ଇଏ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ। ହଁ, ଏ କ୍ଷେତ୍ର ଅନୁସୂଚିତ ଜାତି ପାଇଁ ସଂରକ୍ଷିତ। ଦର୍ଶକ ବନ୍ଧୁ, ରେଙ୍ଗାଲି ରଣଭୂମିରେ ରାଜନୀତି ବଡ଼ ରଙ୍ଗୀନ ଓ ବିଚିତ୍ର। ପ୍ରତିଥର ନୂଆ ମୁହଁକୁ ଚୟନ କରି ରେଙ୍ଗାଲିବାସୀ ବଦଳାଇ ଦିଅନ୍ତି ରେଙ୍ଗାଲି ରାଜନୀତିର ରଙ୍ଗ ଆଉ ଚିତ୍ର। 2024ରେ ରେଙ୍ଗାଲିବାସୀ ଯାହାକୁ ସଜେଇଛନ୍ତି ଏଠାକାର ମିତ୍ର, ରେଙ୍ଗାଲିର ପ୍ରଗତିର ଗତିକୁ ତ୍ୱରାନ୍ୱିତ କରିବା ପାଇଁ ଲୋଡ଼ିଛନ୍ତି ଯାହାଙ୍କ ସମନ୍ୱୟ, ସହଯୋଗ ଓ ସହଯୋଗିତା, ଆଜି ସିଏ ଆମ ନେତା।
ସେ ଜୀବନରେ ସାମ୍ନା କରିଛନ୍ତି ଅନେକ ଅଭାବ ଓ ଅନାଟନ, ପାଇଛନ୍ତି ଜନତାଙ୍କ ଭଲ ପାଇବା ଓ ଜନସମର୍ଥନ। ମାଟିର ମଣିଷ ସିଏ, ମାଟି ପାଇଁ ଜଣେ ଉତ୍ସର୍ଗୀକୃତ ସେବକ। ରେଙ୍ଗାଲିବାସୀ ତାଙ୍କୁ ସଜେଇଛନ୍ତି ବିଧାୟକ। ସେ ବୁଲୁଛନ୍ତି ବିଭିନ୍ନ ଅଞ୍ଚଳ, ବ୍ୟବସ୍ଥିତ କରନ୍ତି ଶିକ୍ଷା, ସ୍ୱାସ୍ଥ୍ୟ, ଜଳ ଓ ପରିମଳ। ନେଇଛନ୍ତି ଦାୟିତ୍ୱ ରହିବ ପରିବେଶର ପରିଚ୍ଛନ୍ନତା। ରଖିଛନ୍ତି ଗୁରୁତ୍ୱ, ସନ୍ତୁଳିତ ହେବ ଯୋଜନା ଓ ଯୋଗ୍ୟତା। ଜାରି ରହିବ ସମତା ଓ ସ୍ୱଚ୍ଛତା। ଏସବୁ ଯାହାଙ୍କ ପ୍ରତିଜ୍ଞା, ପ୍ରତିଶ୍ରୁତି ଓ ପ୍ରତିବଦ୍ଧତା, ଆଜି ସିଏ ଆମ ନେତା।
ଘର ଘର ଯାଇକିରି ସମସ୍ତଙ୍କ ଦୁଃଖ ସୁଖ ବୁଝୁଛନ୍। ବହୁତ ଭଲ୍ ତାଙ୍କର ବିଚାରଧାରା, ସେଥିର୍ଲାଗି ଆମେ ବହୁତ ଖୁସି ଅଛୁ।
ଆମର ବିଧାୟକ ସୁଦର୍ଶନ ହରିପାଲ, ସେ ତ ଯୁବ ବିଧାୟକ, ପବ୍ଲିକ ସାଙ୍ଗେ ତାଙ୍କର ଭଲ୍ ଲିଙ୍କ ଅଛି, ଗରିବ ଦୁଃଖୀମାନଙ୍କର ସାଙ୍ଗେ ସାଥ ଦେଇକିରି ତାନେ ତାଙ୍କର କାମ ଚାଲିଛେ।
ଦୁଃଖୀ ଗରିବଙ୍କ ସମସ୍ତଙ୍କ ରଖୁଛନ୍ତି ମନ, ଓଡ଼ିଶାର ନମ୍ବର 1 MLA ଭାଇ ସୁଦର୍ଶନ।
ଦୁଃଖୀ ରଙ୍କିଙ୍କ ସେବାରେ ବିତେ ତାଙ୍କ ଦିନ, ଲୋକଙ୍କ ଭଲ ପାଇବା ଅଟେ ତାଙ୍କର ଧନ। ସେ ଭୂମିହୀନ ଥିଲା, ତାଙ୍କ ବ୍ୟାଙ୍କ ଖାତା ଶୂନ, ତଥାପି ସେ ଲଢ଼ିଲେ ଗତ 24 ସାଧାରଣ ନିର୍ବାଚନ। ରଣାଙ୍ଗନରେ ପରାଜୟର ଶିର କଲେ ଛେଦନ, ମିଳିଲା ଯାହାଙ୍କୁ ବିପୁଳ ଜନ ସମର୍ଥନ, ନା ସୁଦର୍ଶନ। ତାଙ୍କ ଦର୍ଶନ, ସେ ଜନତାଙ୍କ ପାଇଁ ସାଜିପାରନ୍ତି ବରଷା ବେଳର ଛତା ଆଉ ଶୀତ ପାଇଁ ସାଲ, ବିରୋଧୀଙ୍କୁ କରିପାରନ୍ତି ବେହାଲ। ହଁ, ସେ ବିଜୟ ମୁକୁଟ ପିନ୍ଧିଛନ୍ତି ଛେଦି ବିରୋଧୀଙ୍କ ସବୁ ଚାଲ। ରେଙ୍ଗାଲିର ମାନ୍ୟବର ବିଧାୟକ ସୁଦର୍ଶନ ହରିପାଲ ଆଜି ଆମ ନେତା କାର୍ଯ୍ୟକ୍ରମର ଅତିଥି। ସ୍ୱାଗତ ଆପଣଙ୍କୁ ଆମ ନେତା କାର୍ଯ୍ୟକ୍ରମକୁ। ଆଜ୍ଞା, ପଖାଲ ଭାତ ସାଙ୍ଗେ ହେଣ୍ଡୁଆ କୁଟକୁଟା ଆଉ ତା ସାଙ୍ଗେ ପାତଲ ଘଣ୍ଟା, କଞ୍ଚା ମିର୍ଚା ଗୋଟା ଦଲି ଦେଲେ ତାର ଯେନ୍ ସ୍ୱାଦ, ଆଉ ଝୁରି ପକାସନ୍ କି ନାଇଁ?
ଦେଖୁନ୍, ଆମେ ଛୋଟ ବେଲୁ ପଖାଲ ଭାତ ଖାଇ ଆସିଛୁଁ। ଆମେ ଯେତେବେଲେ ଛୋଟ ଥିଲୁ, ସ୍କୁଲକେ ଯାଉଥିଲୁ, ଆମର୍ ମା ଆମକୁ ପଖାଲ, ହେଣ୍ଡୁଆ, ଟମାଟୋ ପୋଡ଼ା, ବଡ଼ି ପୋଡ଼ା ଏନ୍ତା ଦଉଥିଲେ। ମୁଇଁ ତ ଛୋଟ ବେଲେ ଝୁରି ଖାଉଥିଲି, କିନ୍ତୁ 2001ରୁ 2007 ତକ୍ ମୁଇଁ ନାଇଁ ଖାଉଥାଇ, ମାନେ ଇଏ ଆଇଁଷ ବିଷଣ ନାଇଁ ଖାଉଥାଇ। ଏବେ ଡାକ୍ତର କହିଲେ ଯେ ଟିକେ ଟିକେ ଖାଇବାର୍ ପଡ଼ବା ବୋଲଛି, ଏବେ ଖାଉଛେ ଟିକେ ଟିକେ।
ଆପଣଙ୍କ ପ୍ରିୟ ହେଉଛି ଲଙ୍କା। ନିର୍ବାଚନ ଲଢ଼ିଲେ ୱିଦାଉଟ୍ ଟଙ୍କା, ଏଇ କଥାଟା ସଳଖ ନା ବଙ୍କା?
ଏ କଥା ପୁରା ସଳଖ। ଆଉ ଯେନ୍ ଲଙ୍କାର କଥା କହୁଛନ୍, ଲଙ୍କା ହଉଛେ ମୋର୍ ପୁରା ପ୍ରିୟ।
ଆପଣ ତ ଭାରି ଶାନ୍ତ ଲାଗନ୍ତି, ହେଲେ ଆଜ୍ଞା ଲଙ୍କା ଖାଉଛନ୍ତି ମାନେ ମନରେ ଟିକେ ରାଗ ଆସୁଥିବ। ହଁ, ବାକି ଆପଣ ରାଗଟା ଶିକ୍ଷକମାନଙ୍କ ଉପରେ ସୁଝାନ୍ତି ଯେତେବେଳେ ସ୍କୁଲ ପରିଦର୍ଶନ କରନ୍ତି।
ମୁଁ ଶିକ୍ଷକମାନଙ୍କୁ ବହୁତ ଭଲ ପାଏସି, ସେମାନଙ୍କର ପ୍ରତି ଅଭିମାନ କରସି। ସେମାନେ ତାଙ୍କର କର୍ତ୍ତବ୍ୟ ଯଦି ନାଇଁ କଲେ, ତାଙ୍କର ଉପରେ ଟିକେ ଚିଡ଼ଚିଡ଼ା ହେବାର ପଡ଼୍ସି।
ଆଟେଣ୍ଡାନ୍ସ ଖାତା ବି ଆପଣ ଦେଖନ୍ତି?
ନିଶ୍ଚିତ ଭାବେ, କାହିଁକିରି ଶିକ୍ଷକ ସବୁ ବନେଇ ପାରବା। ଶିକ୍ଷକଟା କଲେକ୍ଟର ବନେଇ ପାରବେ, ପ୍ରାଇମ୍ ମିନିଷ୍ଟର ବନେଇ ପାରବେ, ଦରକାର ପଡ଼ିଲେ ଚୋର ବି ବନେଇ ପାରବେ। ଶିକ୍ଷକ ହେଉଛନ୍ ସମାଜର ମେରୁଦଣ୍ଡ। ଆଉ ସେ ଯଦି ସଲଖି ଯିବେ ବୋଲେ ସବୁ ଠିକ୍ ହେଇଯିବା, ମୁଁ ଏଇଟା ବିଶ୍ୱାସ କରସି। ସେଥିଲାଗି ଶିକ୍ଷକମାନଙ୍କୁ ଟିକେ ଟିକେ ଚେତେଇ ଦେସି ଯେ ଆପଣମାନେ ସବୁ କରିପାରିବେ, ସେଥିଲାଗି ଆପଣ ଆପଣଙ୍କର କର୍ତ୍ତବ୍ୟରୁ ବିଚ୍ୟୁତ ନାଇଁ ହୁଅନ୍।
ଏବେ ତ ବିଧାୟକ ଅଛନ୍ତି, ଜିଲ୍ଲା ପରିଷଦ ଯେତେବେଳେ ଆପଣ ଥିଲେ ସେତେବେଳେ ମଧ୍ୟ ଆପଣ ସ୍କୁଲ ପରିଦର୍ଶନ କରନ୍ତି, ଆଟେଣ୍ଡାନ୍ସ ଚେକ୍ କରନ୍ତି ଯେ ଶିକ୍ଷକମାନେ ବିଦ୍ୟାଳୟକୁ ନିୟମିତ ଆସୁଛନ୍ତି ନା ଆସୁନାହାନ୍ତି।
ଏଇଟା ସବୁ ଜନପ୍ରତିନିଧିର ଗୋଟେ ଗୋଟେ କର୍ତ୍ତବ୍ୟ। ଯେହେତୁ ସରକାରୀ ବିଦ୍ୟାଳୟମାନଙ୍କୁ ଗରିବ ଛୁଆମାନେ ପାଠ ପଢ଼ସନ୍, ଏଇଟା ଆମେ ସମସ୍ତେ ଜାଣିଛୁ। ତାଙ୍କର ମା ବାପା ମୂଲିଆ କାମ କରି ଯାଇଥିବେ, ମଜୁରୀ କାମ କରି ଯାଇଥିସନ୍, ସନ୍ଧ୍ୟାବେଳେ ଫେରସନ୍। ଛୁଆମାନଙ୍କର ପୁରା ଦାୟିତ୍ୱଟା ଶିକ୍ଷକର ଉପରେ ରହୁଛେ। ଆଉ ବାପା ମା ଯେତେବେଳେ ଆସୁଛନ୍ ଘରକେ, ସେତେବେଳେ ବି ତାଙ୍କର ଛୁଆ ପିଲାମାନଙ୍କୁ ଧ୍ୟାନ ଦେଇ ନାଇଁ ପାରନ୍। ଏଇଟା ପ୍ରାକ୍ଟିକାଲ କଥା ଏ। ଯଦ୍ୱାରା ଶିକ୍ଷକ ଯଦି ନିଜ ବାପା ମା ରୋଲ୍ ବିଟା କରବେ, ତାହେଲେ ନିହାତି ଭାବେ ଛୁଆମାନେ ଭଲ ପାଠ ପଢ଼ବେ ବୋଲି ମୁଇଁ ବିଶ୍ୱାସ କରସି।
ଆପଣ ଛାତ୍ର ଜୀବନ ନିୟମିତ ସ୍କୁଲ ଯାଉଥିଲେ ତ?
ଦେଖୁନ୍, ମୁଇଁ ବାବୁବନ୍ଦରେ ଆମର ଘର। ସେ ସମୟରେ ରାସ୍ତା ଚଉଡ଼ା ହେଲା ବେଲେ ଆମେ ଗୋସଲାରେ ଆସିକି ରହିଲୁ। ବାବୁବନ୍ଦରୁ ଆମର ଯେନ୍ ସ୍କୁଲରେ ମୁଇଁ ପଢ଼ୁଥିଲି 200 ମିଟର। ଆମେ ଡେଲି ଯାଉଥିଲି ପାଠ ପଢ଼ି, ଡେଲି। ଆଉ ମୋର୍ ମା ମୋତେ, ଯେହେତୁ ରୋଡ଼ ସାଇଡ଼୍ରେ ସ୍କୁଲ ଥିଲା, ମୋତେ ଡେଲି ମୋର୍ ମା ନେଇକି ସ୍କୁଲରେ ଛାଡ଼ନ୍। ଆଉ ଯଦି ବାଇଚାନ୍ସ କେନ୍ ଦିନ ନାଇଁ ବି ଯିମି, ତାହେଲେ ମୋର୍ ମା ମୋତେ ପିଟି ପିଟି ନେଇକିରି ଛାଡ଼ୁଥିଲେ, ମୋର ମନେ ଅଛି।
ସ୍କୁଲରେ ଶିକ୍ଷକମାନଙ୍କ ସହ ଆପଣଙ୍କର ସମ୍ପର୍କ କେମିତି ଥିଲା ଆଜ୍ଞା?
ଗୋଟେ କଣ୍ଟାପାଲିର ଗୋଟେ ଆଜ୍ଞା ଗୋଟେ ଥିଲେ। ସବୁବେଳେ ମୁଇଁ ଯେତେବେଳେ ସ୍କୁଲ ଯାଏ, ମୁଇଁ କାଣା କରେ, ଆମର ଘରେ ମୁଇଁ ଯେନେ ପୂଜା କରସୁଁ, ମୋର ବାପା ସେନେ ସିନ୍ଦୁର ଲଗନ୍ ବୋଲେ ମୁଇଁ ବି ଡେଲି ସିନ୍ଦୁର ଲଗେଇକିରି ସ୍କୁଲକେ ପଢ଼ି ଯାଏ।
ସିଧା ଚିତା।
ସିଧା ଚିତା। ବୋଲେ ଦିନେ ସେ ଆଜ୍ଞା କହିଲେ ଯେ ଜାତିରେ ଛୋଟ ବଡ଼ ପୂଜାରୀ। ଏ କଥାଟା ମୋତେ ବହୁତ ବାଧିଥିଲା। ଛୋଟ ଥିଲି କିନ୍ତୁ ବହୁତ ବାଧିଥିଲା। ଆଉ ସେଦିନ ମୁଇଁ ସିନ୍ଦୁର ଲଗାଉଥିଲି, କିନ୍ତୁ ବେକରେ ଲଗାଉଥିଲି ଆଉ କପାଳରେ ଲଗାବାର ଛାଡ଼ି ଦେଇଥିଲି। ଆଉ ମୁଁ ଯେତେବେଳେ ଜିଲ୍ଲା ପରିଷଦ ମେମ୍ବର ହେଲି, ମୁଁ ସେ ସାର୍ଙ୍କୁ ଭେଟି ଯାଇଥିଲି। ଲାଗୁଥିଲା ଯେ କଥାଟା କହିଦେମି ଗାଁ ବୋଲିକିରି, କିନ୍ତୁ ମୁଇଁ କହିଲି ଯାହା ବି ହଉ ସେ ମୋର ଗୁରୁ, ମୋତେ କହିଥିଲେ, କିଛି ଭୁଲ ଥିଲା ବୋଲି ମୋତେ କହିଥିଲେ। ଆଉ ସିନ୍ଦୁର ଲଗେଇକିରି ବିଦ୍ୟାଳୟକୁ ଯିବାଟା ଠିକ୍ ନୁହେଁ ବୋଲି ମୁଇଁ ବି ଅନୁଭବ କରିପାରିଲି।
ଆପଣ ହାଇସ୍କୁଲରେ ପାଠ ପଢ଼ିବା ସମୟରେ କେଉଁ ପାଠଟା ଆପଣଙ୍କର ବଢ଼ିଆ ହେଉଥିଲା ଆଜ୍ଞା?
ଦେଖୁନ୍, ମୁଁ ସାହିତ୍ୟ ଆର୍ ଇଂଲିଶ ମୋର ପ୍ରିୟ ଥିଲା, ଗଣିତରେ ଟିକେ ୱିକ୍ ଥିଲେ। ଆଉ ମେଟ୍ରିକ୍ ଯେତେବେଳେ ମୁଇଁ ପାସ୍ ବି କଲି, ମୁଇଁ ଲକ୍ଷ ମାର୍କରେ ଗଣିତରେ ପାସ୍ କଲି। ଆଉ ମୋତେ ସାହିତ୍ୟଟା ଆଉ ଇଂରାଜୀଟା ମୋତେ ବଞ୍ଚେଇ ଦେଇଥିଲା ଏକଦମ ବଢ଼ିଆ। ମୁଁ କେବେ ବି ଇଂରାଜୀ ନାଇଁ ପଢ଼େ, ଗ୍ରାମାର ଖାଲି ପଢ଼େ। ଆଉ ସାହିତ୍ୟରେ ମୁଇଁ ଗ୍ରାମାର ପଢ଼େ ଆଉ ସାର କଥା ପଢ଼ିକିରି ଯିମି, ବଢ଼ିଆ ଭାବେ କ୍ୱେଶ୍ଚନ୍ ଆନ୍ସର୍ ମୁଇଁ ଦେଇପାରେ। ଆଉ ସବୁଠାରୁ ମୋର ଫେଭରେଟ୍ ସାହିତ୍ୟ ଥିଲା।
ସ୍କୁଲ ସମୟରେ ଏମିତି ଗୋଟେ ଘଟଣା ଯେଉଁଟା ଆପଣଙ୍କ ଜୀବନକୁ ପ୍ରଭାବିତ କରିଥିବ ଆଉ ଜୀବନକୁ ପରିମାର୍ଜିତ କରିଥିବ ମଧ୍ୟ?
ଜଣେ ଆଜ୍ଞା ଥିଲେ ପ୍ରଦୀପ ପଣ୍ଡା। ସେ ଆମର, ମୁଇଁ ମାନେ ଅଷ୍ଟମ ଶ୍ରେଣୀରେ ଭଲ ନାଇଁ ପଢ଼ୁଥିଲି, ସେ ଆମକୁ ଟ୍ୟୁସନ୍ ପଢ଼ାବାର ଆରମ୍ଭ କଲେ। ଆଉ ସେ ସବୁବେଳେ କୁହନ୍ ଯେ ତୁମେ କେନ୍ ଘରୁ ଆସିଛ, ତୁମର ମା ବାପା କେତେ କଷ୍ଟ କରୁଛନ୍, ଆଉ ତୁମେ ପଢ଼ିକିରି ଯଦି ବି କାଲି ରିକ୍ସାବାଲା ବି ବନବ, ତାହେଲେ ଗୋଟେ ଭଲ ରିକ୍ସାବାଲା ବନବ, ସମାଜରେ ତୁମକୁ ଜଣେ ଭଲ ବ୍ୟକ୍ତି, ଭଲ ମଣିଷ ଭାବେ ଦେଖିବେ। ଏ କଥା ଶିକ୍ଷା ଦେଉଥିଲେ। ଆଉ ସେ ସ୍କୁଲରେ ଗୋଟେ ମାନେ ଯେନ୍ ହାଇସ୍କୁଲ ଆମେ ପଢ଼ୁଥିଲୁ, ଗୋସଲା ପାଖ ସ୍କୁଲରେ, ସେନ ଗୋଟେ ସାର୍ ଥିଲେ। ସେ ଆଜ୍ଞାଙ୍କର ନାଁ ବି ପ୍ରଦୀପ, କିନ୍ତୁ ସେ ବଡ଼ ମଦୁଆ ଥିଲେ। ସେ ଆସିବେ ସ୍କୁଲକୁ, ପରିବେଶ ଉପରେ ତାଙ୍କର ବହୁତ ଭଲ ଥିଲା, ବହୁତ ଜ୍ଞାନୀ ଲୋକ ଥିଲେ, କିନ୍ତୁ ମଦ ପିଇକିରି ଆସୁଥିଲେ। ଆମେ ଗୋଟେ ଗ୍ରୁପ୍ କଲୁ, ଗୋଟେ ଟିମ୍ କଲୁ। ସେ ସମୟରେ ପିଲାଳିଆମି ଥିଲା। ଆମେ 10-12 ଜଣ ପିଲା ମିଶିକିରି ଗୋଟେ ଟିମ୍ କଲୁ। ଆଉ ସେ ଟିମ୍ର ନାଁ ଥିଲା ନନ୍ଷ୍ଟପ୍ ଟିମ୍। ଆଉ ଆମେ ଏଇଟା ଆଜ୍ଞା ନାଇନ୍ଥ କ୍ଲାସ୍ରେ ପଢ଼ୁଥିଲୁ।
କ୍ଲାସ୍ର କଥା?
ଆଉ ଗୋଟେ ଗ୍ରୁପ୍ କଲୁ ଯେ ଆମେ କେମିତି ଭଲ ପାଠ ପଢ଼ବା, ଇଏ ହେଡ଼ମାଷ୍ଟରକୁ କେମିତି ବାହାର କରବା। ଏଇଟା ଆମର ଗୋଟେ ଦିନେ ଷ୍ଟ୍ରାଇକ୍ ବି କରିଦେଇଥିଲୁ, ମାନେ ସ୍କୁଲ ବନ୍ଦ କରେଇ ଦେଇଥିଲୁ।
ମଦୁଆ ମାଷ୍ଟରକୁ ବାହାର କରିବା ପାଇଁ।
ବାହାର କରିବା ପାଇଁ। କେବେ କେବେ ଆମେ କାନ୍ଥରେ ଲେଖିଦେଉ ଯେ "We all non stop, no member stop, all thing stop stop, but no stop non stop." ଏଇଟା ଥିଲା ଆମର ଇଏଟା। ତାପରେ ସ୍କୁଲରେ ଯିଏ ବି ଛୁଟି କରବା, କେନ୍ସି ବି ଆମର ସାଙ୍ଗ, ସେମାନେ ମୋତେ ଆପ୍ଲିକେସନ୍ ଲେଖେଇ ଗଲନ୍। ଆମେ ତାଙ୍କନୁ 2 ପିସ୍ ପେପର୍ ନେଇଯିମି। ଯଦି କାହାର ଆପ୍ଲିକେସନ୍ ଲେଖିବେ, ମୁଁ ଦୁଇ ପିସ୍ ପେପର୍ ନେବି, ସେଟାକେ ରଫ୍ ଖାତା କରିବି ମୁଁ। ସେଇଟା ଗୋଟେ ମୋର ମାନେ ଆପଣ ଯାହା ବି କହୁନ୍, ଏଇଟା ଗୋଟେ ମୋର ଭଲ ଗୁଣ ହେଇପାରେ, ଖରାପ ଗୁଣ ହେଇପାରେ। ଯିଏ ଯଦି ଛୁଟି ଦରଖାସ୍ତ ଲେଖିବ, ମୁଁ 2 ପିସ୍ ପେପର୍ ନେବ ଆଉ ମୋ ରଫ୍ ଖାତାରେ ଯୋଡ଼ିବି, ମୁଁ ଗଣିତ ପ୍ରାକ୍ଟିସ୍ କରିବି ସେଥିରେ।
ଆମେ ଶୁଣିଛୁ ଯେ ଆପଣ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲେ, ସ୍କୁଲରେ ପିଲାମାନଙ୍କୁ ଏକାଠି କରନ୍ତି, ଗାଁ ପିଲାମାନଙ୍କୁ ଏକାଠି କରନ୍ତି ଆଉ ବିଭିନ୍ନ ଜନହିତକର କାର୍ଯ୍ୟ ଆପଣ ସେତେବେଳେ ସବୁ କରୁଥିଲେ। ଏ ଛୋଟ ବୟସରୁ ଏତେ ପ୍ରେରଣା ଆପଣ ପାଉଥିଲେ କେଉଁଠୁ?
ମୁଁ ଯେତେବେଳେ ହାଇସ୍କୁଲ ପଢ଼ୁଥିଲି, ଆମର ଘରେ ଲାଇନ୍ ନାଇଁ ଥାଏ, ମୁଁ ଡିବ୍ରିରେ ପାଠ ପଢ଼ୁଥିଲି। ସେନ ଗୋଟେ ଆମର ସ୍ୱାମୀ ବିବେକାନନ୍ଦ ସେବା କେନ୍ଦ୍ର ଅଛି, ଆମେ ସେ ଆଜ୍ଞାଙ୍କ କଥା ଲାଗିଲୁ। ସେନ୍କେ ଯେତେବେଳେ ଯାଉଁ ରବିବାର ଦିନ, ସେନ ସମାଜ ପ୍ରତି ଆମକୁ କାଣା କରବାର ଅଛି, ଗୋଟେ ମଣିଷର ସମାଜ ପ୍ରତି କାଣା ରହିବାର କଥା, ସ୍ୱାମୀ ବିବେକାନନ୍ଦ କାଣା କରିଥିଲେ, ଆଉ ସେନୁ ଆମେ ଅନୁପ୍ରାଣିତ ହେଇଥିଲୁ ଯେ ନିଜ ପାଇଁ କରବାର ଅଛି, ପରିବାର ପାଇଁ କରବାର ଅଛି, ତାର ସାଙ୍ଗେ ସାଙ୍ଗେ ନିଜର ପଡ଼ାର ଲାଗି, ନିଜର ଗାଁ ଲାଗି, ନିଜର ସମାଜ ଲାଗି, ରାଷ୍ଟ୍ର ଲାଗି କାମ କରବାର କଥା।
ସମାଜ ଲାଗି,
କେବେ କେବେ ଆମେ ପିଲାମାନେ ମିଶିକିରି ସ୍କୁଲ ରାସ୍ତା ସଫା କରିଦେଉ। ମଝିରେ ତ ଆମେ ଚାନ୍ଦା କରିକିରି ଆମର ଇଲେକ୍ଟ୍ରିକ୍ ପୋଲ୍ମାନଙ୍କୁ ଆମେ ଗୋଟେ ଗୋଟେ ବଲ୍ ଦେଇଥିଲୁ ଯେ ମୋର ବାପା ମୋତେ ଗାଲି ଦେଇଥିଲେ, ନିଜର ଘରେ ତୋର ବଲ୍ ନାଇଁନ ଆର୍ ତୁଇ ଲଗେଇ ଯାଇଛୁ ଅଲଗା ଜାଗାକେ। ଇ କଥା ବି ମୁଁ ଗାଳି ଖାଇଛେ, ଶୁଣିଛେ, ମାଡ଼ ବି ଖାଇଛେ। କିନ୍ତୁ ବ୍ୟକ୍ତିଗତ ସ୍ତରରେ ମୁଁ କେବେ ବି ଫିଲ୍ ନାଇଁ କରି ଏଇଟା ପର ଏଇଟା ନିଜର ବୋଲିକିରି। ମୋତେ ଯାହା ଲାଗେ, ମୋର ମନକୁ ଛୁଏଁ, ଏଇଟା ଭଲ କାମ ବୋଲେ ମୁଁ କରିଦିଏ, ଆର୍ ଆଜି ପର୍ଯ୍ୟନ୍ତ ସେଇଟା କରିଚାଲିଛେ।
15 ମେ 1981 ମସିହାରେ ଆପଣଙ୍କର ଜନ୍ମ କାଳିମାଟି ଗାଁରେ।
କଳାମାଟି ପଞ୍ଚାୟତରେ।
କଳାମାଟି।
ବାବୁବନ୍ଧ ଗାଁ।
ବାବୁବନ୍ଧ ଗାଁରେ।
ବାବୁବନ୍ଧ।
ଆଉ ବ୍ଲକଟା?
ବ୍ଲକଟା ଧନକଉଡ଼ା।
ବାପାଙ୍କର ଆୟ କ'ଣ ଥିଲା ଆପଣଙ୍କର?
ସେ ଦିନ ମଜୁରିଆ।
ମା?
ମା ବି ଦିନ ମଜୁରିଆ ଥିଲେ।
କେତେ ଜଣ ଭାଇ ଭଉଣୀ ସାର୍ ଆପଣମାନେ?
ଆମେ ଆଜ୍ଞା ତିନିଟା ଭାଇ ଥିଲୁ, କିନ୍ତୁ ଗତ ବର୍ଷ ଗୋଟେ ଭାଇ ଖରାପ ହେଇଗଲା ବ୍ରେନ୍ ଟିପି ହେଇକିରି। ଆଉ ସବୁଠାରୁ ଦୁଃଖର କଥା ବୋଲେ ଏଇଟା ମୋର ଲାଗେ, ମୋର ଭାଇ ଯେତେବେଳେ ଖରାପ ହେଲା, ନିର୍ବାଚନର ରେଜଲ୍ଟ 4 ତାରିଖ ବାହାରିଲା ଆର୍ ଭାଇର ଦେହ ଖରାପ ହେଲା 7 ତାରିଖ। 7 ତାରିଖରେ ମୁଁ ବୁର୍ଲା ହସ୍ପିଟାଲରେ ପକାଲୁ ଆଉ ତାଙ୍କୁ ପୁଣି ଆପୋଲୋ ହସ୍ପିଟାଲ ଆଣିଲୁ। ପ୍ରାୟ ମାସେ କାଳ ଇନ ରଖିଲୁ, ଭଲ ହେଇଯାଇଥିଲା 22 ତାରିଖ ତକ, କିନ୍ତୁ ହଠାତ୍ ତାର ବ୍ରେନ୍ ହେମରେଜ୍ ହେଇକରି ସେ ଖରାପ ହେଇଗଲା। ମାନେ ଜୀବନର ସବୁଠାରୁ ଦୁଃଖ ବୋଲେ ଏଇଟା ମୋର ପାଇଁ।
ଆପଣ ହାଇସ୍କୁଲ ପାସ୍ କଲେ 2001 ମସିହାରେ?
ଆଜ୍ଞା।
କେଉଁ ଡିଭିଜନରେ ପାସ୍ କରିଥିଲେ?
ମୁଁ ହାୟର ସେକେଣ୍ଡ କ୍ଲାସ୍ରେ ପାସ୍ କରିଥିଲି।
ଜ୍ୟୋତି ବିହାର ଜୁନିୟର କଲେଜରେ ଆପଣ +2 ପଢ଼ୁଥିଲେ, ସାଇନ୍ସ ନା ଆର୍ଟ୍ସ?
ଆର୍ଟ୍ସ ଥିଲା।
+2 ଆର୍ଟ୍ସ, 2003 ମସିହାରେ।
2003ରେ। ଘରର ଆର୍ଥିକ ସ୍ଥିତି ବିଲକୁଲ ଠିକ୍ ନାହିଁ ଥିଲା, ଆଉ ସେ ସମୟରେ ବାପା ମା' ରୋଜଗାର କରୁଥିଲେ, ଆଉ ସବୁଦିନ ତ ମଜୁରୀ କାମ ମିଳିବ ନାହିଁ। ଯଥା ସମ୍ଭବ ତିନିଟା ଛୁଆକେ ପାଳବାରଟା ଛୋଟ କଥା ନୁହେଁ। ଆଉ ମୁଇଁ ବି ମା' ବାପା ଉପରେ ବର୍ଡ଼ନ୍ ହେବାର୍କେ ନାଇଁ ଚାହୁଁଥାଏ, ମୁଇଁ କିଛି ରୋଜଗାର କରିକି ନିଜେ ପଢ଼ି ପାରମେ। ଆଉ ଇଆଡ଼େ ଟ୍ୟୁସନ୍ ବି ପଢ଼ଉଥିଲି, +2 ବି ପଢ଼ିଲି, ଆଉ +3ଟା ମୁଁ NSC କଲେଜରେ ଲେଖାଲି। କିନ୍ତୁ ପରିବାରର ପରିସ୍ଥିତି, ଆର୍ଥିକ ପରିସ୍ଥିତି ଏତ୍କି ଦୁର୍ବଳ ହେଇଗଲା ଯେ ମୁଇଁ ଫାଇନାଲ୍ ଇୟର୍ଟା ପାସ୍ ନାଇଁ କରିପାରିଲି। ହଁ, କିନ୍ତୁ ବର୍ତ୍ତମାନ ଓପନ୍ ୟୁନିଭର୍ସିଟିରେ ମୁଁ ନାଁ ଲେଖେଇଛେ। ଏବେ ପ୍ରାୟ ତିନିଟା ସାରିଦେଲିନ, ଆଉ ତିନିଟା ହେଲା ମୋର +3ଟା କମ୍ପ୍ଲିଟ୍ ହେଇଯିବା ବିଏଡ଼୍ଟା। ଆଗାମୀ ବର୍ଷ ମୁଁ ଯେଉଁ +2 ଲେଖୁଛି, +3 ଲେଖିପାରିବି।
ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ।
ଇଚ୍ଛା ଅଛି, କିନ୍ତୁ PG ବି କରିବି।
2003ରୁ 2012 ଏଇ ଯେଉଁ ସମୟତକ ଆପଣଙ୍କର ଜୀବନର ଯାତ୍ରା କେମିତି ଥିଲା ଆଉ ଜୀବନର ଲକ୍ଷ୍ୟ କ'ଣ ଥିଲା ଆଜ୍ଞା?
2003ରେ ଯେତେବେଳେ +2 ପାସ୍ କଲି, ମୁଁ ଏ ଟାଇମ୍ରେ ଟ୍ୟୁସନ୍ ପଢ଼ଉଥିଲି। ଟ୍ୟୁସନ୍ ସାଙ୍ଗେ ସାଙ୍ଗେ ଗୋଟେ କମ୍ୟୁନିଟି ମୋବିଲାଇଜର୍ ବୋଲି ଗୋଟେ ପୋଷ୍ଟ ଥିଲା, ନନ୍ ଫର୍ମାଲ୍, CRCCଙ୍କ ଅଣ୍ଡରରେ ମୁଁ କାମ କରୁଥିଲି।
ଟିଚର?
ନନ୍ ଫର୍ମାଲ୍ ଟିଚର୍ କହିଲେ ହେବ। ସେଇଟା ସବୁ ଡାଟା ଗୁଡ଼ା ଇଏ କରାଯାଏ, ସ୍କୁଲରେ ବି ପାଠ ପଢ଼ଉଥିଲି। ଗୋଟେ କୋଚିଂ ସେଣ୍ଟର କରିଥିଲି, ଆଉ ଇଆଡ଼େ NSC college ବି ଯାଉଥିଲି। ଆଉ ଦୁଇଟା ଗାଈ ରଖିଥିଲି, କ୍ଷୀର ବି ଦୁହିଁକିରି ବିକୁଥିଲି।
ଘାସ ବି କାଟୁଥିଲେ?
ଘାସ ବି କାଟୁଥିଲି, ବାନ୍ଧି ଦେଉଥିଲି। ଆଉ ରାତିରେ କ'ଣ କରେ, କେବେ କେବେ ଯାଇକିରି ଘାସ ଚୋରି କରିକିରି ଆଣି ଆସେ ଗାଈମାନଙ୍କ ପାଇଁ। ରାତିରେ 9ଟାରୁ 10ଟା କି 11ଟା ଭିତରେ ମୁଁ ନିକଟସ୍ଥ ଗୋଟେ ଫାର୍ମ ଅଛି, ସେଠି ଯାଇକିରି ଘାସ ଚୋରି କରିକି ନେଇ ଆସେ।
ଆପଣ ଚୋରି ବି କରିଛନ୍ତି?
ବିଲକୁଲ।
ଗାଈ ପାଇଁ ଘାସ ଚୋରି?
ଘାସ ଚୋରି କରିଛି।
ଲକ୍ଷ୍ୟହୀନ ଯାତ୍ରୀ ପରିକା ଆପଣଙ୍କ ଜୀବନର ଯାତ୍ରାଟା ଆଗକୁ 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 ଯାଉଥିଲା ସତ, କିନ୍ତୁ ଲକ୍ଷ୍ୟ କ'ଣ ଥିଲା?
ମୋ ଲାଇଫ୍ରେ ମୁଁ ଗୋଟେ ବଡ଼ ସ୍ୱପ୍ନ ଦେଖିଥିଲି ଯେ ମୁଁ ଜଣେ ଶିକ୍ଷକ ହେବି, କିନ୍ତୁ ଇଆଡ଼େ ପାଠ ପଢ଼ି ପାରିଲିନି। ଆଉ ବୋଧେ ମା ସମଲେଶ୍ୱରୀଙ୍କର ଇଚ୍ଛା ନଥିଲା ମୋର ଶିକ୍ଷକ ହେବାର, କିନ୍ତୁ ସେଇ ନିଶାଟା ବର୍ତ୍ତମାନ ବି ଅଛି ଯେ ମୁଁ କେଉଁ ବିଦ୍ୟାଳୟକୁ ଯେତେବେଳେ ପଶିଯାଏ, ମୁଁ ଚକ୍ ଡଷ୍ଟର ଧରି ଛୁଆମାନଙ୍କୁ ପାଠ ପଢ଼ାଏ, ଯାହା ଯାହା ଶିଖିଥାଏ କିଛି ଶିଖେଇବାକୁ ଚେଷ୍ଟା କରେ।
2012 ମସିହା ବେଳକୁ ଆପଣ ବିଜୁ ଜନତା ଦଳର ପୋଷ୍ଟର ମାରୁଥିଲେ। ଆମେ କହିପାରିବା ମଜୁରୀ ହିସାବରେ 100 ଟଙ୍କା 150 ଟଙ୍କା ଆପଣ ପାଉଥିଲେ, ଘର ଚଳୁଥିଲା। ହେଲେ ଏଇଟା ଗୋଟେ ଆୟର ଉତ୍ସ ଥିଲା ସତ, କିନ୍ତୁ ବିଜୁ ଜନତା ଦଳର ପୋଷ୍ଟର କାହିଁକି? ଅନ୍ୟ ଦଳୀୟ ପୋଷ୍ଟର ମାରିକି ତ ଆପଣ କିଛି ଆୟ କରିପାରିଥାନ୍ତେ।
2007ରେ ମୁଁ ଜଣେ ସୁପରଭାଇଜର ଭାବେ ହିଣ୍ଡାଲକୋ ଇଣ୍ଡଷ୍ଟ୍ରି ଲିମିଟେଡ଼ ଅଛି, ସେନ ଗୋଟେ କଣ୍ଟ୍ରାକ୍ଟର ଅଣ୍ଡରରେ କାମ କଲି 2007ରେ। ସେତେବେଳେ ମୋର ଦରମା ଥିଲା 2000 ଟଙ୍କା। ଆଉ ସେ ପଇସାରେ ପ୍ରାୟତଃ ପରିବାର ଚଳେଇ ହେଉନଥିଲା, କିନ୍ତୁ ସେ ପଇସାରେ ମୁଇଁ ବିଭିନ୍ନ କାମ କରିଦେଇଥିଲି। ମାନେ ସେ ସ୍କୁଲରେ ଏବେ ବି, ମାନେ ଯେଉଁ ସ୍କୁଲରେ ମୁଁ ପାଖ ସ୍କୁଲ ଅଛି, ସେଇଠି ରୋଷେଇ କରିବା ପାଇଁ ଯେଉଁ ବଡ଼ ବଡ଼ ଡେକ୍ଚି କିଣିଦେଇଛି। କେବେ କେବେ କାହାକୁ ଯେଉଁ ପିଲାମାନେ ଟ୍ୟୁସନ୍ ପଇସା ଦେଇପାରୁନଥିଲେ, ସେମାନଙ୍କୁ ବି ମୁଁ ଦେଇଦିଏ, ସେ ପଇସା ମୋତେ ଦେଇଦିଅନ୍ତି। ଏମିତି ବି ବହୁତ କିଛି କରିଛି। ଆଉ 2007ରୁ 2012 ଭିତରେ ଯଦି ଦେଖ୍ମା, ତାହେଲେ 7 ପରେ 8, 9, 10 ତ ନର୍ମାଲ୍ ହେଇଥିଲା। କିନ୍ତୁ 10 ପରେ ଯେତେବେଳେ ମୋ ବାହା ହେଲି, ସେ ସମୟରେ ଟିକେ ପରିବାରରେ ଆମର ଟିକେ ଅଶାନ୍ତିର ବାତାବରଣ ସୃଷ୍ଟି ହେଇଥିଲା। ମାନେ ମୋର ଲଭ୍ ମ୍ୟାରେଜ୍ ଥିଲା, ପରେ ଆରେଞ୍ଜ କଲି। ମା ବାପା ଟିକେ ମୋ ପ୍ରତି ଅସନ୍ତୁଷ୍ଟ ଥିଲେ। ଯେତେବେଳେ ଆମେ ଗୋଶାଲାରେ ରହିଲି, ଯେହେତୁ ବାହା ହେଲି ବୋଲେ ସେ ସମୟରେ ମୋତେ ସମୟ ଟିକେ ମିଳିଯାଏ। ତାହେଲେ ଦିନକର କଥା, ଆମର ପଡ଼ାର ଗୋଟେ ନଳକୂଆଁ ଖରାପ ହେଇଥିଲା। ମୁଇଁ ପଡ଼ାର ସମସ୍ତେ କହିଲେ, ମୋର ବାପା ଦିନେ କହିଲେ ଯେ ଆମର ପାଖରେ ଜଣେ ଅଛନ୍ କାହ୍ନୁଚରଣ ମିଶ୍ର ବୋଲି, ସେ ମୋର ପଲିଟିକାଲ ଗୁରୁ, ସେ ଆର୍ ବର୍ତ୍ତମାନ ନାଇଁନ ଦୁନିଆରେ। ମୁଁ ତାଙ୍କର ପାଖକେ ଗଲି, ମୋର ବାପା ପଠାଲେ। ମୁଁ କହିଲି, ଦାଦା, ଆଉ ଏନ୍ତା ଏନ୍ତା ଅସୁବିଧା ହେଉଛି, ପ୍ରାୟ ମାସେରୁ ଉର୍ଦ୍ଧ୍ୱ ହେବା, ସେ ନଳକୂଆଁଟା ଖରାପ ଅଛେ, ଆଉ ଆପଣ ଟିକେ କହିଦଉନ୍। ସେ କାହାକେ ଫୋନ୍ କଲେ ତ କହିନିପାରେ, ମୋତେ ଲାଗୁଥିଲା ବିଡ଼ିଓଙ୍କୁ ଫୋନ୍ କଲେ। ଆଉ ଆରି ଦିନ ସକାଳୁ 10ଟା ତକ ନଳକୂଆଁ ରେଡ଼ି ହେଇଗଲା। ମୁଇଁ ଗୋଟେ ଫିଲ୍ କଲି ଯେ ଯେନ୍ କାମଟା ମାନେ ଆମେ କରି ନାଇଁ ପାରବାର୍, ଗୋଟେ ରାଜନେତା ପାଖେ ଗଲେ ସାଙ୍ଗେ ସାଙ୍ଗେ ହେଇଯାଉଛି। ମାନେ ଏମାନଙ୍କର ସାଙ୍ଗେ ଲିଙ୍କ ରଖବାର କଥା କିଛି। ସେ ବି ମୋତେ, ମୁଇଁ ତାଙ୍କୁ ଭେଟିକିରି ଗୋଟେ ପ୍ରେରଣା ପାଇଲି। ସେ ଗୋଟେ ବହୁତ ଭଲ ମଣିଷ। ଆଉ ସେ କହିଲେ, କେବେ କେବେ ଆସିବୁ, ମିଶମା, ଯିବୁ ଆସିବୁ ବୋଲି ମୋତେ କହିଲେ। କେବେ କେବେ ଫୋନ୍ କରନ୍। ମୋର ପାଖରେ ସେତେବେଳେ ଗୋଟେ ନୋକିଆ ଫୋନ୍ ଥିଲା, କମ୍ପାନୀ ବାଲା ଦେଇଥିଲା। ଆଉ ମୁଁ ତାଙ୍କ ପାଖକୁ କେବେ ମଝି ମଝି ଯାଏ। ତାପରେ ସେ ଧୀରେ ଧୀରେ ତାଙ୍କର ପ୍ରତି ଇଏ ହେଲା ପରେ ମୋତେ ସେ କହିଲେ, ନବୀନ ପଟ୍ଟନାୟକ ଗୋଟେ ଭଲ ଲୋକ। ଆଉ ସେ 1999ର ବାତ୍ୟା ବିଷୟରେ କହିଲେ। ମୋତେ ଲାଗିଲା ଗୋଟେ ଭଲ ଲିଡ଼ରଟେ ଓଡ଼ିଶାରେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ପରେ ଆକୃଷ୍ଟ ହେଇକରି ମୁଇଁ ବିଜୁ ଜନତା ଦଳ କିଛି କିଛି କାମ କଲି। କେବେ କେବେ ମୋତେ ପୋଷ୍ଟର ଦେଲେ ମାରିଦିଏ। କେତେବେଳେ 100 ଟଙ୍କା, 50 ଟଙ୍କା, 200 ଟଙ୍କା ବି ମିଳେ। ମୋ ସାଙ୍ଗରେ ଯେଉଁ ପିଲାମାନଙ୍କୁ ନେଇକରି ଯାଏ, ସେଇଟା ସେମାନଙ୍କୁ ଦେଇଦିଏ। ଘରେ ବି କିଛି ମୋର ୱାଇଫ୍କୁ ଦେଇଦିଏ।
ସେ ବହୁତ ଗୁଡ଼ିଏ ଉନ୍ନତିମୂଳକ କାମ କରୁଛନ୍। ନାରୀ ନେତ୍ରୀ ସଂଗଠନ କେନ୍ତା ଆଗକେ ଯିବା ସେଥିପ୍ରତି ଧ୍ୟାନ ଦେଇଛନ୍। ରୋଡ଼, ରାସ୍ତା, ବନ୍ଧ, ପୋଖରୀର ନିର୍ମାଣ ହେଉଛେ। କେତେ ଜାଗାରେ ପ୍ରୋଜେକ୍ଟ ମାନେ ବି ତାଙ୍କର ଦିଆଗଲାନ।
ସେ ବହୁତ ବଢ଼ିଆ ଲୋକ, ଗରିବ ଘରର ଛୁଆ ସେ। ସେ ଯେତେ ଦିନଠୁ ନିର୍ବାଚିତ ହେଇକରି ଆମର ରେଙ୍ଗାଲି ପାଇଁ ଆସିଛନ୍ତି, ସେ ବହୁତ ବଢ଼ିଆ କାମ କରୁଛନ୍ତି, ପୁରା ନିର୍ବାଚନ ମଣ୍ଡଳୀ ବୁଲୁଛନ୍ତି।
ସେ ଜାଗାରେ ମଶା ଟିକେ ଅଧିକା କାମୁଡ଼ି ଦେଲେ ସାର୍। ଏବେ ଏସି ରୁମ୍ରେ ରହିବା ପରେ।
ସ୍ୱାଧୀନତା ସଂଗ୍ରାମୀ କହୁଛନ୍, ଯେତେବେଳେ ଦେଶ ସ୍ୱାଧୀନ ନେଇଥିଲା, ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି। ଆଜି ମଶାମାନଙ୍କୁ ଟିକେ ରକ୍ତ ଦେଲେ କାଣା ଅସୁବିଧା ଅଛି?
ମଶାଙ୍କ କଥା ଆପଣ ଶୁଣିପାରୁଛନ୍ତି? ମଶା କହୁଛନ୍ତି, ଆମକୁ ରକ୍ତ ଦିଅ,
ଆମେ ବଞ୍ଚିବୁ।
ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ଆପଣଙ୍କର ଗୋଟେ ଆକର୍ଷଣ ବଢ଼ିଲା। କେଉଁ ମସିହାରେ ଆପଣ ସମ୍ପୂର୍ଣ୍ଣ ସମର୍ପିତ ହୋଇଗଲେ ଯେ ବିଜୁ ଜନତା ଦଳ ପାଇଁ?
2019ରେ ଯେତେବେଳେ ମୋତେ ଡିଜିଟାଲ ସେକ୍ରେଟାରୀ କଲେ, ସେଦିନ ମୋତେ ଲାଗିଲା ମୁଁ ଦଳର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ।
ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ପାଇଁ ଆପଣ ବିଜୁ ଯୁବ ଜନତା ଦଳର ଡିଜିଟାଲ ସେକ୍ରେଟାରୀ ଭାବେ ନିଯୁକ୍ତି ପାଇଥିଲେ?
ନା, ମୁଁ ଧନକୋଡ଼ା ବ୍ଲକରେ ଥିଲି।
ବ୍ଲକର?
Block digital secretary.
ତେବେ ଆପଣଙ୍କର କାର୍ଯ୍ୟଦକ୍ଷତା, ଆପଣଙ୍କର ସଂଗଠନ କରିବାର ଦକ୍ଷତା ଦେଖିଲା ପରେ ଆପଣଙ୍କୁ ଦଳ ଜିଲ୍ଲା ପରିଷଦ ଟିକେଟ୍ ଦେଲା 2022 ପଞ୍ଚାୟତ ନିର୍ବାଚନରେ। ଆପଣ ମଧ୍ୟ ନିର୍ବାଚନ ଜିତିଲେ, ଜିଲ୍ଲା ପରିଷଦ ସଦସ୍ୟ ଭାବରେ ନିର୍ବାଚିତ ହେଲେ। ହେଲେ ଆଜ୍ଞା, ଆପଣ କାଳେ ଆପଣଙ୍କ ଧର୍ମପତ୍ନୀଙ୍କ ମଙ୍ଗଳସୂତ୍ର ବିକି ଦେଇଥିଲେ?
ହଠାତ୍ ଫୋନ୍ ଆସିଲା ଆଉ ନଳିନୀକାନ୍ତ ପ୍ରଧାନ ଆଜ୍ଞା, ଆହୁରି ଯେନ୍ ତୁଙ୍ଗ ନେତାମାନେ ଅଛନ୍, ସିଦ୍ଧାର୍ଥ ଦାସ ଆଜ୍ଞା, ସେମାନେ ଡାକିଲେ ମୋତେ ଆଉ କହିଲେ, ତୁମର ଜିଲ୍ଲା ପରିଷଦ ଟିକେଟ୍ ହେବା। ଆଉ ଯିଏ ମୁଇଁ କହୁଥିଲି ମୋର ପଲିଟିକାଲ ଗୁରୁ କାହ୍ନୁଚରଣ ମିଶ୍ର, ସେ ମୋତେ କହିଥିଲେ ଯେ ଗୋଟେ ନିର୍ବାଚିତ ପ୍ରତିନିଧି ହେଲେ କାମ କରିପାରିବୁ, ଆଉ ତୋତେ ଯେବେ ସୁଯୋଗ ମିଳିବ ସୁଯୋଗ ହାତଛଡ଼ା ନାଇଁ କରିବୁ। ମୋତେ ଡାକିଲେ, ମୁଁ ସନ୍ଧ୍ୟାରେ ତାଙ୍କ ପାଖକେ ଗଲି, ଭେଟିଲି। ସେମାନେ କହିଲେ, ତୋର ସବୁ କାଗଜପତ୍ର ରେଡ଼ି କର ଆଉ ତୋତେ ଜିଲ୍ଲା ପରିଷଦରେ ଏଥର ଆମେ ଟିକେଟ୍ ଦେଉଛୁ, ନବୀନ ପଟ୍ଟନାୟକ ଦେବେ। ପାର୍ଟି ତ ଆପଣ ସମସ୍ତେ ଜାଣିଛନ୍ତି ଯେ ନିର୍ବାଚନ ଖର୍ଚ୍ଚଟା କିଛି ଦିଅନ୍, କିନ୍ତୁ ନିଜର ପକେଟ୍ ଖର୍ଚ୍ଚ, ନିଜେ ଯିବି ଆସିବେ, ତା ପାଇଁ ବି ଟିକେ ଟଙ୍କା ଦରକାର। ସେ ସମୟରେ ମୋ ପାଖରେ କିଛି ନଥିଲା। ବୋଲେ ମୁଇଁ ମୋର ୱାଇଫ୍କେ କହିଲି, ମୋର ଧର୍ମପତ୍ନୀକେ, ଆମ ପାଖରେ ତ ଟଙ୍କା ନାହିଁ, ତମେ କାଣା କହୁଛ, ନିର୍ବାଚନରେ ଲାଗ୍ମା କି ନାଇଁ ଲାଗ୍ମା, ଏଇଟା ଗୋଟେ ସୁଯୋଗ ମିଳିଛେ। ସେ ସବୁବେଳେ ମୋତେ ପ୍ରେରଣା ଦିଅନ୍, ଆଗକୁ ଯିବାର ଅଛି, ପଛକୁ ଦେଖବାର ନାଇଁନ। ଆଉ କାଣା କର୍ମା ଯେ କୁହ। ମୁଁ କହିଲି ତୁମର ସେ ସୁନାଟା ଦରକାର ମୋତେ, ସେଟା ଦେଇଦେବ କହିଲେ ବିକିକିରି ଟଙ୍କା ଆଣିବି, କିଛିଟା ତ ଇଏ ହେବ। ସେ ସାଙ୍ଗେ ସାଙ୍ଗେ ତାଙ୍କର କାନରଟା ଆଉ ମଙ୍ଗଳସୂତ୍ର ମୋତେ ଖୋଲିକିରି ସେଇ ସନ୍ଧ୍ୟା ସମୟରେ ହିଁ ମୋତେ ଦେଇ ଦେଇଥିଲେ। ଆଉ ମୁଁ ସେଟା ଯାଇକିରି MCL ବ୍ୟାଙ୍କରେ ତାକେ ବନ୍ଧା କରିକିରି କିଛି ଟଙ୍କା ଆଣିଥିଲି। ଆଉ କେତେ ସାଙ୍ଗ ଅଛନ୍, ସେ ସାଙ୍ଗମାନେ ବି ସହଯୋଗ କରିଥିଲେ, ସ୍ୱର୍ଗ ସେ ମୋର ଗୁରୁ ବି ସହଯୋଗ କରିଥିଲେ। ଆଉ ନିର୍ବାଚନ ସମୟରେ ଦଳ ଆଡ଼ୁ ବି କିଛି ପଇସା ଆସିଥିଲା। ଆଉ ଅତି କମ୍ ପଇସାରେ ନିର୍ବାଚନରେ ଆମ ଲୋକ ସମର୍ଥନ ଦେଲେ।
ସାର୍, ଜିଲ୍ଲା ପରିଷଦ ସଦସ୍ୟ ଭାବରେ ଆପଣ 2 ବର୍ଷ ଆପଣଙ୍କ ଦାୟିତ୍ୱ ତୁଲେଇଛନ୍ତି କି ନାହିଁ, ପହଞ୍ଚି ଆସିଲା ସାଧାରଣ ନିର୍ବାଚନ 2024। ବିଜୁ ଜନତା ଦଳ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଆପଣଙ୍କୁ ବିଧାୟକ ପ୍ରାର୍ଥୀ କଲା। ସବୁଆଡ଼େ ଚର୍ଚ୍ଚା ହେଲା ଯେ ନବୀନଙ୍କ ଗରିବ ଯୋଦ୍ଧା ହେଉଛନ୍ତି ସୁଦର୍ଶନ। ଆପଣଙ୍କ ପାଖରେ ଅଭାବ ଥିଲା। ପ୍ରଶ୍ନ ମୋର ରହିବ ଆପଣଙ୍କ ଆଜ୍ଞା ଯେ ଅଭାବ ଭିତରେ ଜନତାଙ୍କ ସହିତ, ମତଦାତାଙ୍କ ସହିତ ଭାବ ଯୋଡ଼ିବା ସହଜ ନା କଷ୍ଟ?
ଦେଖନ୍ତୁ ଆଜ୍ଞା, ଆମେ ହେଉଛୁ କଂସାରୀ ଘରର ପାରା। ସେ ଅଭାବ ଅନାଟନରେ ଆମେ ତଳୁ ଆସିଛୁ। ଯଦି କହିବାର୍କେ ଗଲେ ଗୋଟେ ବଡ଼ ପଥର ଯେନ୍ତା ଖଣ୍ଡ ବିଖଣ୍ଡ ହେଇକିରି ଛୋଟ ଛୋଟ ପଥରରେ ପରିଣତ ହେସି, ମାନେ ଆମେ ସେ ବଡ଼ ପଥରର ଖଣ୍ଡରୁ ଏକଦମ କଣିଚାଏ ମାତ୍ର। ମୋତେ ତ ଲାଗେ ଯେ ମୋର କିଛି ଅଭାବ ନାହିଁନ, ମୁଁ କେବେ ଅଭାବ ମେହସୁସ ନାଇଁ କରେ। ସେ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ହଉ କି ଜଗନ୍ନାଥଙ୍କର ଆଶୀର୍ବାଦ ହଉ, କାହାର କାହାଠୁ ମୋତେ ସହାୟତା ମିଳିଯାଏ, ଆଜି ବି ମୁଁ ବିଧାୟକ ହେଲା ପରେ ବି ମୋର ବିଧାୟକ ଆକାଉଣ୍ଟ ଆପଣ ଚେକ୍ କରିବେ, ଟଙ୍କା 10ରୁ 15 ହଜାର ଥାଇପାରେ, ସେଇଟା ବି ଡାଉଟ୍।
ଭାବ ଯୋଡ଼ି ହେଇଯାଏ।
ମୋ ପାଖରେ ଏବେ ବି ଶୂନ। କିନ୍ତୁ ମୁଁ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ 4ଟା ଅଫିସ୍ କରିଦେଇଛି। ଅଫିସରେ ଷ୍ଟାଫ୍ ଅଛନ୍ତି, ପ୍ରତିଦିନ ଗାଁ ଗାଁ ବୁଲୁଛୁ, ଚାନ୍ଦା ଦେଉଛୁ, କେତେବେଳେ କାହାର ଗରିବ ଗୁରୁବାମାନଙ୍କୁ ସହାୟତା କରୁଛୁ, ଯାହା ସମ୍ଭବ ହେଉଛି ହେଉଛି। କିନ୍ତୁ ମୋ ପାଖରେ ଟଙ୍କା ନାହିଁ। କିନ୍ତୁ ଏସବୁ ଅନ୍ୟାନ୍ୟ ମାନେ ଆମର ଯେଉଁ ଭଲ ଲୋକମାନେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଅଛନ୍ତି, ସେମାନେ ସହଯୋଗ କରୁଛନ୍ ମୋତେ।
ତେବେ ଆଜ୍ଞା, ଆପଣଙ୍କୁ ସିନା ଟିକେଟ୍ ମିଳିଯାଇଥିଲା, କିନ୍ତୁ ଦେଖନ୍ତୁ, ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଗଠିତ ହୋଇଥିଲା 2009 ମସିହାରେ। 2009 ମସିହାରେ ସେଠି ବିଧାୟକ ହେଇଥିଲେ କଂଗ୍ରେସ ପ୍ରାର୍ଥୀ। 2014ରେ ଗଡ଼ ଦଖଲ କରିଥିଲା ବିଜେଡ଼ି। 2019ରେ ସେଠି ବିଧାୟକ ଥିଲେ ବିଜେପିର। 2024ରେ କିଏ ହେବେ ବିଧାୟକ, ଏଇଟା ଗୋଟେ କଷ୍ଟକର ପ୍ରଶ୍ନ ଥିଲା, କାରଣ ସମସ୍ତଙ୍କର ଆକାଉଣ୍ଟ ଖୋଲି ସାରିଥିଲା ସେଠି। ଏସବୁ କଷ୍ଟ ପ୍ରଶ୍ନର ଉତ୍ତର ଦେଲା ଶଙ୍ଖର ଧ୍ୱନି। ଏଇଟା ସମ୍ଭବ ହେଲା କାହା ପାଇଁ? ବିଜୁ ଜନତା ଦଳ ନା ସୁଦର୍ଶନଙ୍କର ବଳ?
ଦେଖନ୍ତୁ ଆଜ୍ଞା, ଜନତା ଜନାର୍ଦ୍ଦନ, ଯିଏ ଯଦି କାମ କରିଥିବ ନିଶ୍ଚିତ ଭାବରେ ତା ପ୍ରତି ଲୋକଙ୍କର ସମର୍ଥନ ରହିବ। ଆର୍ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନେକ କାମ କରିଛନ୍ତି। ଆପଣ ଗ୍ରାଉଣ୍ଡରୁ ଆରମ୍ଭ କରନ୍ତୁ, ସେ ଟଙ୍କିକିଆ ଚାଉଳ ହେଉ, BSKY card ହେଉ, 24x7 ସେ ସବୁବେଳେ ସେବା ଯୋଗାଇ ଆସିଛନ୍। ଆଉ ସବୁଠାରୁ ବଡ଼ଟେ କଥା ହେଉଛି ଯେ ସବୁଠାରୁ ମୂଲ୍ୟବାନ ହେଉଛି, ସମୟଠାରୁ ବି ମୂଲ୍ୟବାନ ହେଉଛି ଜୀବନ। ଆଉ ଜୀବନ ଲାଗି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେନ୍ BSKY card କରିଥିଲେ, ଲୋକ ଜାଣିଥିଲେ, ବୁଝିଥିଲେ, ଆଉ ଆମେ ତାକୁ ବାରମ୍ବାର ଲୋକଙ୍କ ପାଖରେ ପହଞ୍ଚେଇଛୁ। ମୁଁ ଜିଲ୍ଲା ପରିଷଦ ସମୟରେ ପାଖାପାଖି 250ରୁ ଉପରେ ହେବା ମୁଇଁ ପେସେଣ୍ଟ ପଠାଇଥିଲି। ଆଉ ସେ ଅଞ୍ଚଳରେ ମୋତେ ଜାଣିଥିଲେ ଯେ ଯଦି କୌଣସି ପ୍ରକାର BSKY କାର୍ଡ଼ରେ କାମ କରିବାର ଅଛି, ତାହେଲେ ସୁଦର୍ଶନ ପାଖକୁ ଯାଅ। ଲୋକଙ୍କର ଭିତରେ ଗୋଟେ ଭାବନା ଜାଗ୍ରତ ଥିଲା, ଗୋଟେ ଭଲ ପାଇବାର ଥିଲା। ଆମର ଜୋନ୍ରେ ମୁଁ ସମସ୍ତଙ୍କ ସାଙ୍ଗରେ ମୁଁ ପରିଚିତ। ଆଉ ଦୈନନ୍ଦିନ ଜୀବନରେ କିଛି ନା କିଛି କାମ କରିବି, ନହେଲେ ମୋତେ ଭଲ ଲାଗିବ ନାହିଁ। ମୁଁ ପ୍ଲାଣ୍ଟ ବି ଯାଉଥିଲି, ଘରେ ବି ସମୟ ଦେଉଥିଲି, ତା ସାଙ୍ଗେ ସାଙ୍ଗେ ସନ୍ଧ୍ୟା ସମୟ ହଉ କି ସକାଳ ସମୟ ଲୋକଙ୍କୁ ସମୟ ଦେଉଥିଲି, ଲୋକଙ୍କର ସୁବିଧା ଅସୁବିଧାରେ ଛିଡ଼ା ହେଉଥିଲି, ଲୋକଙ୍କ ପାଇଁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସାଙ୍ଗରେ ମୁଁ ଝଗଡ଼ା ଲାଗୁଥିଲି। ଏସବୁ ଲୋକଙ୍କର ବୋଧେ ଆଶୀର୍ବାଦ। ଏସବୁ ଦେଖିକିରି ମୁଁ ତ ଲବିରେ ବି ନଥିଲି, ଟିକେଟଟା କେମିତି ମିଳିଲା ମୁଁ ବି ଜାଣିନାହିଁ, ସେଇଟା ଗୋଟେ ସ୍ୱପ୍ନ ଥିଲା ମୋ ପାଇଁ। ଆଉ ମୋ ପାଖରେ ଯଦି ଲବି ବି କରିଥାନ୍ତି, ଲୋକ ହସା ହେଇଥାନ୍ତି। ଆଉ ମୁଁ ତ ନିଜକୁ ନିଜ ଯୋଗ୍ୟ ମାନୁ ନଥିଲି, ଆଉ ଲବି କ'ଣ କରିବି? ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଗୋଟେ ଟିକେଟ୍ ଖଣ୍ଡେ ମିଳିଲା, ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦରେ ଆଜି ମୋତେ ବିଧାୟକ କରି ପଠେଇଛନ୍। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ବି ଏ କାମ ଜାରି ରହିବା। କିଏ ଜାଣିନାହିଁ ଯେ ସେ ବିଧାୟକ ହେବା କି ଆଉ କାଣା ହେବା, ଜୀବନର କିଛି ଇଏ ନାହିଁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ବଞ୍ଚିଥିବା, ମୋର ଗୋଟେ ହିଁ ଇଚ୍ଛା ଯେ ଯେନ୍ ବି ଆମେ ରହିମୁ, ଲୋକଙ୍କର ସେବା କର୍ମୁ।
ତାକର ମୁଁ ଗୋଟେ ଜିନିଷ ଦେଖିଲି, ତାଙ୍କର ଯେନ୍ଟା ବି ଆମେ ଯିମୁ, ଯେନ୍ଟା କହେମୁ, ସେମାନେ ସ୍ପଟ୍ରେ କାମ କରବାର୍ ଚେଷ୍ଟା କରୁଛନ୍। ମାନେ କଲେକ୍ଟରକେ ଦରକାର ପଡ଼ିଲା, ସାଙ୍ଗେ ସାଙ୍ଗେ କଲେକ୍ଟର ଲଗାବେ। ସାଙ୍ଗେ ସାଙ୍ଗେ ଚାଷୀମାନେ ସାର୍ ଲାଗି ଯାଇଥିଲୁ ଆମେ, ସାଙ୍ଗେ ସାଙ୍ଗେ DRARକେ ଲଗାବେ। ସବୁ ସାଙ୍ଗେ ସାଙ୍ଗେ ସ୍ପଟ୍ କରବାର୍। ଗୋଟେ ଇଲେକ୍ଟ୍ରିଫିକେସନ୍ କଲେଜ ଲାଗି ଯାଇଥିଲୁ, ସାଙ୍ଗେ ସାଙ୍ଗେ COକେ ଲଗାଲେ। ସେମାନେ କାମଟା ପେଣ୍ଡିଂ ରଖବାର୍ ଚେଷ୍ଟା ସାଙ୍ଗେ ସାଙ୍ଗେ କ୍ଲୋଜ୍ କରବାର୍ ଚେଷ୍ଟା କରୁଛନ୍ ଆଉ ସାଙ୍ଗେ ସାଙ୍ଗେ ତୁରନ୍ତ ଆକ୍ସନ୍ ନେଉଛନ୍।
ରେଙ୍ଗାଲିର ବହୁତ ଡେଭଲପମେଣ୍ଟ କାମ ହେଇଛି। ରାସ୍ତା, ଆଲୋକୀକରଣ, ସ୍କୁଲର ଟଏଲେଟ୍ ହେଲା, ସ୍କୁଲର ବାଉଣ୍ଡ୍ରି ହେଲା, ବହୁତ କିଛି କାମ ହେଇଛି। ଆଉ ବର୍ତ୍ତମାନ ବି କଲ୍ୟାଣ ମଣ୍ଡପ ହେଲା, ରୋଡ଼ ହେଲା, ବହୁତ କିଛି କାମ ହାତକୁ ସେ ନେଇଛନ୍ତି। ଗୋଟେ କଥା ହେଲା, ସେ ସ୍କୁଲମାନଙ୍କୁ ଯାଇକରି ସରପ୍ରାଇଜ୍ ଭିଜିଟ୍ କରୁଛନ୍ତି, ଆଉ ଯେଉଁଥିପାଇଁ କି ସ୍କୁଲରେ ଏବେ ଭଲ ପାଠପଢ଼ା ହେଉଛି, ମଧ୍ୟାହ୍ନ ଭୋଜନ ଭଲ ହେଉଛି। ପ୍ରତି ବ୍ଲକରେ ଗୋଟେ ଗୋଟେ ଅଫିସ୍ ଖୋଲିଛନ୍ତି ସେ ଲୋକଙ୍କୁ ସୁବିଧା ପାଇଁ।
ଯାହା ହଉ ସାର୍, ମଶାମାନଙ୍କ ବାସ ପାଖରୁ ଆମେ ବାସଭବନ ଭିତରକୁ ପଳେଇ ଆସିଲେ। ଆଜ୍ଞା, ଆପଣ ଦୁଇ ଦୁଇ ଥର ଜନପ୍ରତିନିଧି ଭାବରେ ନିର୍ବାଚିତ ହୋଇଛନ୍ତି। ଥରେ ଜିଲ୍ଲା ପରିଷଦ ସଦସ୍ୟ ଭାବରେ ନିର୍ବାଚିତ ହୋଇଛନ୍ତି, ଆଉ ଥରେ ବିଧାୟକ ଭାବରେ ମଧ୍ୟ ନିର୍ବାଚିତ ହୋଇଛନ୍ତି। ଆପଣଙ୍କର ବାଇକ୍ ନଥିଲା, ଏଇଟା କେତେବେଳର କଥା ସାର୍, କେଉଁ ସମୟର?
ନା, ମୁଁ ଯେତେବେଳେ ପ୍ଲାଣ୍ଟରେ କାମ କରୁଥିଲି, ମୁଁ ସେ ସମୟରେ କିଛି ଟଙ୍କା ରୋଜଗାର କରିକିରି ମୁଁ ଗୋଟେ ବାଇକ୍ ଲୋନ୍ କରିଥିଲି। ସେ ସମୟରେ ମୁଁ ଜିଲ୍ଲା ପରିଷଦ ହେଇସାରିଥିଲି। ଟିକେଟ୍ ମିଳିନଥିବା ପୂର୍ବରୁ ବାଇକ୍ ନଥିଲା, କିନ୍ତୁ ଟିକେଟ୍ ମିଳିଲା ପରେ ବାଇକ୍ଟେ କିଣିବାକୁ ପଡ଼ିଲା। କେବଳ ମୁଁ ହୀରାକୁଦ ଯାଉଥିଲି, ଏବେ ତ ପୁରା 4ଟା ପଞ୍ଚାୟତ ବୁଲିବାକୁ ହେବ। ତାର ଗୋଟେ ଆବଶ୍ୟକତା ଦୃଷ୍ଟିକୋଣରୁ ଲୋନ୍ କରିକି ଗୋଟେ ବାଇକ୍ କିଣିଥିଲି।
ଥରେ ଜଣେ ଗଣମାଧ୍ୟମର ପ୍ରତିନିଧି ଆପଣଙ୍କୁ ଆପଣଙ୍କର ଚାରିଚକିଆ ଯାନ ଅଛି କି ନାହିଁ ଏ ସମ୍ପର୍କରେ ଗୋଟେ ପ୍ରଶ୍ନ ପଚାରିଥିଲେ, ଆଉ ଆପଣ ଉତ୍ତର ରଖିଥିଲେ ଯେ ଚାରିଚକିଆ ଯାନ ଆପଣଙ୍କ ପାଇଁ ସ୍ୱପ୍ନ। ଏଇ ସ୍ୱପ୍ନ ଏବେ ସତ ହେଲାଣି କି ନାହିଁ?
ନିର୍ବାଚନ ସମୟରେ ଯେଉଁ ଗାଡ଼ି ମୋତେ ଭଡ଼ାରେ ଦେଇଥିଲେ, ସେ ଗାଡ଼ିରେ ତ ବୁଲାବୁଲି କରୁଥିଲି। ଆଉ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଭୌଗୋଳିକ ଦୃଷ୍ଟିକୋଣରୁ ଏଇଟା ବହୁତ ବଡ଼, ମାନେ ଆପଣ ସେ ମୁଣ୍ଡରୁ ଏ ମୁଣ୍ଡ ଗଲେ 110 କିଲୋମିଟର, ତାହେଲେ ନିଶ୍ଚିତ ଭାବରେ ଗୋଟେ ଗାଡ଼ି ଦରକାର। ଆଉ ନିଜ ସାଙ୍ଗରେ ପୁଣି 2-4 ଜଣ ଯିବେ, ଆଉ ବାଇକ୍ରେ ଏତେ ଦୂର ତ ଯାଇ ହେବ ନାହିଁ। ସେଥିପାଇଁ ଗୋଟେ ମାନେ ମୋ ଦରମା ଟଙ୍କା 2 ଲକ୍ଷ ଉଠେଇଲି, ଆଉ ଜଣେ ମୋତେ ଲକ୍ଷେ ଟଙ୍କା ସାହାଯ୍ୟ କରିଥିଲା। 3 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇକରି ଗାଡ଼ିଟା ବାହାର କରାହେଇଛି, ଲୋନ୍ରେ ଅଛି। ଆଉ ମାନେ ସଉକ ନାହିଁ ଯେ ମୁଁ ଗାଡ଼ି ଚଢ଼ିବି ବୋଲି ସଉକ ନଥିଲା, ଏଇଟା ଲୋକଙ୍କ ପାଇଁ ଗାଡ଼ି ଦରକାର ବୋଲି ଅଣାହେଇଛି।
ଆପଣ ଜିଲ୍ଲା ପରିଷଦ ଥିବା ସମୟରେ ଗୋଟେ ଘରୋଇ କମ୍ପାନୀରେ ସୁପରଭାଇଜର ଭାବରେ କାର୍ଯ୍ୟରତ ଥିଲେ, କାମ କରୁଥିଲେ। ଦୈନିକ ଆପଣଙ୍କର ଦରମା 500 ଟଙ୍କା କି ତାଠୁ କମ୍ ମଧ୍ୟ ଦରମା ଆପଣଙ୍କର ଥିଲା। ସାର୍, ଏଇଟା ମୋ ମତ ଯେ ଯେହେତୁ ଆପଣ ଜଣେ ଜନପ୍ରତିନିଧି ଥିଲେ, କମ୍ପାନୀରେ ଆପଣଙ୍କର ଗୋଟେ ଖାଦି ଥିବ, ମାନେ କାମ ଦାମ ଏଇ କ୍ଷେତ୍ରରେ।
ବିଲକୁଲ ନୁହେଁ, ସେମିତି କିଛି ନୁହେଁ। ମୁଁ ନିଜ କର୍ମକୁ ଅଲଗା ଭାବେ, କାହିଁକି ମୋର ପରିବାର ସେଥିରେ ଚଳୁଥିଲେ। ମୁଁ ଯଦି କାମରେ ବିରକ୍ତି ଭାବ ପ୍ରକାଶ କରାଇବି, କାମ ଠିକ୍ ଭାବରେ ନ କରିବି, କାହିଁକି କିଏ ଟଙ୍କା ଦେବ? ଆଉ ମୁଁ ଯଦି ଡରେଇବି ଧମକେଇବି, ମୁଁ ଜିଲ୍ଲା ପରିଷଦ ହେଇଗଲି, ବଡ଼ ନେତା ହେଇଗଲି, ଆଉ ସେଗୁଡ଼ା ବି ଠିକ୍ ନୁହେଁ। ଆଉ ମୁଁ ତ ସେମିତି କେବେ ବି କରିପାରିବି ନାହିଁ। ବର୍ତ୍ତମାନ ବିଧାୟକ ହେଲା ପରେ ବି ମୋତେ ଲାଗେ ଯେ ଯେଉଁ କାମ ଆମେ କରୁଛେ ଠିକ୍ ଭାବରେ କରିବା କଥା। ଫାଷ୍ଟ ସେଇଟା କଲେ ଯେଉଁ ମେସେଜଟା ଯିବ, ତାହେଲେ ଅନ୍ୟମାନେ ବି ବୁଝିବେ ପ୍ରକୃତିରେ ଜନପ୍ରତିନିଧି ଅଲଗା ଜିନିଷ, ଯଦି କିଏ କାମ କରୁଛି ତାହା ଅଲଗା ଜିନିଷ। ଯାହା ପାଖରେ ବି କାମ କରୁ। ମୁଁ ଯେତେବେଳେ ଜିଲ୍ଲା ପରିଷଦ ସମୟରେ ବେଶୀ ଛୁଟି ହେଇଯାଉଥିଲା ମୋର, ମାନେ 5000 7000 ଦରମା ପାଉଥିଲି, ପ୍ରାୟ ଛୁଟି ହେଇଯାଉଥିଲା ମୋର। ଆଉ କମ୍ପାନୀ
ଦରମା ଟଙ୍କା କମ୍ପାନୀ ମଧ୍ୟ କାଟି ଦେଉଥିଲେ।
କମ୍ପାନୀ ବାଲେ ମୋର ପଞ୍ଚ ବି କେତେ ଥର ବନ୍ଦ କରିଦିଅନ୍ତି, ମୁଁ ପୁଣି ଯାଇକିରି କୁହେ, ଆଉ ସେମାନେ ପୁଣି କୌଣସି ଅସୁବିଧା ନଥିଲା, କିନ୍ତୁ ମୋ ଦରମାଟା କଟି ଯାଉଥିଲା। ଦରମା ମାନେ ଯେତିକି ଡ୍ୟୁଟିକୁ ସେତିକି ଦରମା ମିଳୁଥିଲା।
ଆପଣଙ୍କ ଘରଟା ସରକାରୀ ଜାଗାରେ, ଏବେ ଜାଗା ଫାଗା କିଣିଲେଣି କି ନାହିଁ?
ବର୍ତ୍ତମାନ ମୁଁ ମୋ ଦରମା ଟଙ୍କାରେ ଗୋଟେ ମାନେ 11 ଡିସମିଲ୍ ହେବ ଗୋଟେ ଜାଗାଟେ ନେଇଛି, ଯେଉଁଠି ଗୋଟେ ଅଫିସଟେ କରିବି ବୋଲିକିରି ପ୍ଲାନ୍ ଚାଲିଛି, କିନ୍ତୁ ଅର୍ଥର ଅଭାବ ଅଛି, ସେଇଟା ବି କରିପାରୁନା। ଆଉ ଗୋଶାଲାରେ ଯେଉଁ ଅଫିସ୍ କରିଛି, ଜଣେ ମୋତେ ଦେଇଛନ୍ତି, ଗୋଟେ ବଦାନ୍ୟ ବ୍ୟକ୍ତି, ଆଉ ସେ 5 ବର୍ଷ ପାଇଁ ସେ ମୋତେ କହିଛନ୍ତି ଏଇଟା ତୁମର ଅଫିସ୍। କିନ୍ତୁ ଗୋଟେ କୋଠରୀରେ ବହୁତ ଲୋକ ଆସନ୍ତି ସକାଳୁ, ଆଉ ସମସ୍ତେ ଗୋଟେ ଜାଗାରେ ବସି ଆଲୋଚନା ପର୍ଯ୍ୟାଲୋଚନା ଏଇଟା ହେଇପାରେ ନାହିଁ। ବେଳେବେଳେ ମୁଁ ଆମ ପାଖରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, କିଏ ପର୍ସନାଲ୍ କଥା ଲାଗିଲେ ମୁଁ ସେଇଟାକୁ ନେଇଯାଏ, ସେଇଠି ଆମେ ବସିକିରି କଥାବାର୍ତ୍ତା କରିଦେଉ। ଆଶା ଅଛି, ଇଚ୍ଛା ଅଛି ଯେ 2-4 ବଖରା ବନେଇଲେ ମୋର ଯେଉଁ ଷ୍ଟାଫ୍ ଅଛନ୍ତି ଆଉ ଯେଉଁ ଲୋକମାନେ ଆସୁଛନ୍ତି ବାହାରୁ, ସେମାନେ ବସିବେ, ଆମେ ଆରାମରେ ଯିଏ ଯାହାର ସୁବିଧା ଅସୁବିଧା ପର୍ସନାଲ୍ କଥା ବି ମୋ ସାଙ୍ଗରେ ଲାଗିପାରିବେ। ଆଉ ଭଡ଼ାରେ ଆହୁରି 3ଟା ଅଫିସ୍ ଆମେ କରିଛୁ, ଗୋଟେ ରେଙ୍ଗାଲିରେ କରାହେଇଛି, ମାନେ ମୁଁ ଆପଣଙ୍କୁ କହୁଥିଲି, ଭୌଗୋଳିକ ଦୃଷ୍ଟିକୋଣରୁ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ବହୁତ ବଡ଼। ଜଣେ ରେଙ୍ଗାଲିରୁ ଆସିବ ଗୋସଲା ଆଉ ମୋତେ ଭେଟି ପାରିବ ନାହିଁ, ତାହେଲେ ଏଇଟା ଗୋଟେ ବଡ଼ ଦୁର୍ଭାଗ୍ୟ। ମୁଁ ସେଥିପାଇଁ ମାସିକ 4 4 ଦିନ ଗୋଟେ ସିଡ୍ୟୁଲ୍ କରିଦେଇଛି। ପ୍ରତି ଅଫିସକୁ 4 ଦିନ ନଚେତ୍ କମ୍ପଲସରି 2 ଦିନ ମୁଁ ଯିବି। ଠିକ୍ ସେପରି ମାନେଶ୍ୱରରେ ବି ଗୋଟେ ଅଫିସ୍ କରାହେଇଛି, ସେ ଅଞ୍ଚଳ ଲୋକ ସେଠିକି ଆସନ୍ତି, ତାଙ୍କ ଗ୍ରିଭାନ୍ସ ଦିଅନ୍ତି। ଆଉ ରେଙ୍ଗାଲି ଧନକଉଡ଼ା ଜୋନ୍ ୱାନ୍ରେ ବି ଗୋଟେ ଅଫିସ୍ କରିଛୁ। ସେଠି ଆମର ଜଣେ ସମାଜସେବୀ ଫଣୀନ୍ଦ୍ର ଭୂଷଣ ପଟ୍ଟନାୟକ, ସେ ସେଠି ଦେଖନ୍ତି। ଆହୁରି ବି ଆମର ପାର୍ଟିର ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ସେମାନେ ବି ସହଯୋଗ କରନ୍ତି। ମାନେ ଅଫିସ୍ ଲୋକଙ୍କ ପାଇଁ, ମୋର କୌଣସି ଅଫିସ୍ ନାହିଁ। ମୁଁ ଗଛ ତଳେ ବସିଲେ ବି ସେଇଟା ମୋ ପାଇଁ ଅଫିସ୍।
ଲୋକଙ୍କର ସେବା କରିବାଟା ଆପଣଙ୍କର ଗୋଟେ ପ୍ରକାର ନିଶା ପାଲଟି ଯାଇଛି। ହେଲେ ଆଜ୍ଞା, ନିଶା ଦ୍ରବ୍ୟ ଆପଣଙ୍କର ଚଳେ କି ନାହିଁ?
ମୁଁ କେବେ କେବେ ପୁଡ଼ିଆ ଫୁଡ଼ିଆ ଟିକେ ଖାଇଦିଏ, ପାନ ଫାନ ଟିକେ ଇଚ୍ଛା ହେଲେ ଖାଇଦିଏ। ନିଶା ତ ସବୁବେଳେ ଚଢ଼ିକିରି ରହୁଛି, ଆଉ ନିଶାର କ'ଣ ଆବଶ୍ୟକତା ଅଛି? ଲୋକଙ୍କର ସେବା କରିବା ହିଁ ମୋର ନିଶା।
ନିଶାଙ୍କୁ ଆପଣ ଭାରି ଭଲ ପାଆନ୍ତି, ମାନେ ମୁଁ ଆପଣଙ୍କର ଧର୍ମପତ୍ନୀ ନିଶା ହରିପାଲ ମହୋଦୟଙ୍କ କଥା କହୁଛି।
ଏ ରିସେଣ୍ଟ କଥା କହୁଛି, ତାଙ୍କ ଦେହ ଭୀଷଣ ଖରାପ ହେଲା ଯେ ସେ ମୋତେ ପଚାରିଲେ, ମୁଁ ମରିଗଲେ ତୁମେ କ'ଣ କରିବ, ଆଉ ଗୋଟେ ବାହା ହେବ? ସେ କଷ୍ଟରେ କହିଲେ। ମୁଁ କହିଲି, ତୁମେ ମରିବ ନାହିଁ କେବେ ବି। ମୁଁ ମା ସମଲେଶ୍ୱରୀଙ୍କୁ ଡାକୁଛି ଯେ ତୁମେ ମରିବା ପୂର୍ବରୁ ମୋର ମୃତ୍ୟୁ ହେଇଯାଅ ଆଉ ମୋର ଆୟୁଷ ତୁମକୁ ଲାଗିଯାଉ। ମୋର ଭାଇକୁ ମୁଁ ହରେଇ ସାରିଛି, ଆଉ ମୁଁ କାହାକୁ ହରେଇବାକୁ ଚାହୁଁନାହିଁ। ଆଉ ମୁଁ ତାକୁ ବହୁତ ଭଲ ପାଏ ନିଶାକୁ। ସେ ତ ଏ ଯେଉଁ ମାନେ ଏ ଜୀବନ ଯାତ୍ରାରେ ମାନେ କହିବାକୁ ଗଲେ ସବୁକିଛି ତାଙ୍କର ଇଏ। ସେ ମୋତେ କୁହନ୍ତି, ତୁମେ କାମ କରି ଚାଲ, ଆମକୁ ଭୁଲିଯାଅ, କିନ୍ତୁ ଲୋକଙ୍କ ପାଇଁ କାମ କର। ଏ ଗୋଟେ ପ୍ରେରଣା ମୁଁ ପାଏ। ଗୋଟେ ମାନେ କୁହନ୍ତି ଯେ ମାନେ କୌଣସି ବ୍ୟକ୍ତିର ସଫଳତା ପଛରେ ଗୋଟେ ମହିଳାର ହାତ ଥାଏ। ନିଶ୍ଚିତ ଭାବରେ ମୁଁ କହିବି ମୋ ସ୍ତ୍ରୀର ହାତ ସମ୍ପୂର୍ଣ୍ଣ ଭାବରେ ଅଛି। ଟିକେଟ୍ ପାଇବାଟା ବି ମାନେ ତାଙ୍କର ମାନେ ଏଇଟା ଯେଉଁ ପ୍ରେରଣା, ମୋତେ ଉତ୍ସାହ ଦେଇଛନ୍ତି, ସବୁବେଳେ ସାହସ ଦିଅନ୍ତି ଯେ ଏଇଟା କରିବ, କାହିଁକି ହେବନି, ସବୁ ହେଇପାରିବ ବୋଲି ଯେଉଁ କୁହନ୍ତି, ଆଜି ବି କୁହନ୍ତି, କିନ୍ତୁ ତୁମର ଶରୀରକୁ ଟିକେ ସୁସ୍ଥ ରଖିବ, ଏଇଟା ସବୁବେଳେ ତାଗିଦ କରନ୍ତି। ମୁଁ ଯେଉଁଠି ବି ଥିବି, ଫୋନ୍ ଆସିବ ମାନେ ସେ ପଚାରିବେ, ତୁମେ ଖାଇଲଣି କି ନାହିଁ? ଆଉ ଆଗରୁ ତ ପଖାଳ ଭାତ ବହୁତ ଖାଉଥିଲି, କିନ୍ତୁ ଏବେ ମୋ ୱାଇଫ୍ ମୋତେ ପଖାଳ ଭାତ ବନ୍ଦ କରିଦେଇଛି। ଏଇଟା ଗୋଟେ ମୋ ପାଇଁ ବଡ଼ ଦୁଃଖ। ତଥାପି ଲୁଚି ଲୁଚି 2-3 ଦିନରେ ଥରେ ପଖାଳ ଖାଇଦିଏ। ମୁଁ ରୋଷେଇ କରିବାକୁ ବେଶୀ ଭଲ ପାଏ। ମୁଁ ଘରେ ଯେତେବେଳେ ଥାଏ ରୋଷେଇ କରିଦିଏ, ହେଲା କି ଆମର ପର୍ବପର୍ବାଣୀ ଯେଉଁ ହୁଏ, ନୂଆଖାଇ ହୁଏ, ମୋତେ ଗୋଟେ ପାର୍ଟ ମିଳିଯାଏ। ମୁଁ ତରକାରୀ ରାନ୍ଧିଦେବି ଆଉ କିଛି ବି ଗୋଟେ କରିବି, ସେ କେବେ କିଛି କୁହନ୍ତିନି। ଆଉ ମୁଁ ଯେତେବେଳେ ଖାଇ ବସେ, ମୁଁ ମୋର ଅଭ୍ୟାସ ହେଇଯାଇଛି, ମୁଁ ଏଇଠି ବି ମୋ ଥାଳିକୁ ନିଜେ ଧୋଇଦିଏ, ଘରେ ବି ଧୋଇବାକୁ ଚେଷ୍ଟା କରେ, କିନ୍ତୁ ଏଇଟା କଲେ ଗାଳି ଖାଏ।
ଯେ ପିନ୍ଧା ପିନ୍ଧି ଭାରି ସରଳ ଆପଣଙ୍କର, ରଙ୍ଗଟା କିନ୍ତୁ ଥାଏ ସବୁଜ। ଏ ରଙ୍ଗ ବଦଳିବ କି ନାହିଁ?
ତ ଆପଣ କହିବେ ରଙ୍ଗ ବିଷୟରେ, କେତେବେଳେ କେଉଁ ରଙ୍ଗ ପିନ୍ଧୁଛୁ କିଏ କହିପାରିବ? ସେମିତି କିଛି ସିଲେକ୍ଟେଡ଼ ନୁହେଁ, କିନ୍ତୁ ମୁଁ ଧଳାଟା ବେଶୀ ପିନ୍ଧେ। ଆଉ ଯେହେତୁ ପାର୍ଟିରେ ଅଛୁ, ଆମର ସବୁଜ ରଙ୍ଗ, ସବୁଜ ଗାମୁଛା ପ୍ରଚୁର ପରିମାଣରେ ଘରେ ଅଛି, ତାହେଲେ ସବୁଜ ଗାମୁଛା ପିନ୍ଧୁଛୁ। ଆଉ ଆଜ୍ଞା, ଧୋତି ଗାମୁଛା ପିନ୍ଧିବାଟା ଏଇଟା ଆଜିର କଥା ନୁହେଁ। ସେ ମୁଁ ଯେତେବେଳେ କଲେଜରୁ ଯାଉଥିଲି, କେବେ କେବେ ଲୁଙ୍ଗି ପିନ୍ଧିକିରି ବି ପଳେଇଯାଏ ଆଉ ଛୁଆମାନଙ୍କୁ ପଢ଼ଉଥାଏ। ଲୁଙ୍ଗି ତ ପ୍ରାୟ କମ୍ ପିନ୍ଧେ, ଧୋତି ତ କମ୍ ପିନ୍ଧେ, କିନ୍ତୁ ବଡ଼ ଗାମୁଛା ପିନ୍ଧିବାର ମୋର ଅଭ୍ୟାସ। ଘରେ ବି ପିନ୍ଧେ। ଆଉ ମାନେ ସନ୍ଧ୍ୟା ସମୟରେ କହିଲେ ଆପଣ ମୋତେ ସେଇ ବେଶରେ ପାଇବେ, ଆଉ ଗାଧୋଇବା ପରେ ସକାଳୁ ବି ସେଇ ବେଶରେ ପାଇବେ।
ଆପଣଙ୍କର ବିଜୟ ହେଇଛି ସତ, କିନ୍ତୁ ବିଜୁ ଜନତା ଦଳ, ଆପଣଙ୍କର ଦଳ ପରାଜୟ ବରଣ କରିଛି। ବର୍ତ୍ତମାନ ଯିଏ ରାଜ୍ୟର ସରକାର କରିଛନ୍ତି ସିଏ ହେଲେ ଭାରତୀୟ ଜନତା ପାର୍ଟି। ତେବେ ବର୍ତ୍ତମାନ ଯିଏ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ନେଇ ଗୋଟେ ବାକ୍ୟ ଯଦି ଆପଣ କହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ ଗୋଟେ ଧାଡ଼ି।
ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଆଉ ସେ ଲୋକଙ୍କ ସରକାରର ମୁଖ୍ୟମନ୍ତ୍ରୀ କହୁଛନ୍ତି। ଲୋକଙ୍କ କହିଲେ ଲୋକ ଭେଟି ପାରୁଥିବା କଥା। ମୁଁ ବିରୁଦ୍ଧରେ କହୁନା, ମୁଁ ମାନେ କ୍ଷୋଭ ପ୍ରକାଶ କରୁଛି, ଦୁଃଖ ପ୍ରକାଶ କରି କହୁଛି। ମୁଁ ତାଙ୍କୁ ଚାରିଥର ଭେଟିବା ପାଇଁ ଚେଷ୍ଟା କଲି, ଲାଷ୍ଟକୁ ଚିଠି ମଧ୍ୟ ଲେଖିଲି, ତାଙ୍କ ଅଫିସକୁ ଗଲି, କିନ୍ତୁ ମୋତେ ଭେଟିବାକୁ ଦେଲେ ନାହିଁ। ଏଇଟା ଗୋଟେ ବଡ଼ ଦୁଃଖର କଥା। ସେ ଯଦି କେବେ ସୁଯୋଗ ଦେବେ ଗୋଟେ ବିଧାୟକକୁ ଭେଟିବା ପାଇଁ, ମୁଁ ତ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ବିଧାୟକ, ତାଙ୍କର ଓଡ଼ିଶା ଭିତରେ ଅଛି, ସେ କାହିଁକି ସୁଯୋଗ ଦେଉନାହାନ୍ତି ଭେଟିବାକୁ? ସମ୍ବଲପୁରରେ ନୂଆଖାଇ ଭେଟଘାଟ ଆମର ଚାଲିଥିଲା, ଆମକୁ ସେନ ନିମନ୍ତ୍ରଣ ଥିଲା। ମୁଁ, ପ୍ରସନ୍ନ ବାବୁ, ନଳିନୀ ଆଜ୍ଞା ସମସ୍ତେ ଯାଇଥିଲୁ। ଆଉ ମୋତେ ଯେତେବେଳେ ଗାମୁଛା ଦେଇ ସମ୍ମାନିତ କଲା ସମୟରେ ମୁଁ ଟିକେ ଅଟକି ଯାଇକରି ମୁଖ୍ୟମନ୍ତ୍ରୀଙ୍କୁ କହିଲି, ଆଜ୍ଞା, ଚାରିଥର ଚେଷ୍ଟା କଲିଣି, ଆପଣଙ୍କୁ ଭେଟି ପାରୁନାହିଁ।
ମୁଖ୍ୟମନ୍ତ୍ରୀ କ'ଣ ଉତ୍ତର ରଖିଲେ?
ସେ କହିଲେ ଭେଟିବା ଭେଟିବା କହିଲେ, କିନ୍ତୁ ସେ କେବେ ଭେଟିବେ ସେଟା ଜାଣିନାହିଁ ମୁଁ।
ମୁଁ ଜାଣିବା ପାଇଁ ଚାହିଁବି ଗୋଟେ ଧାଡ଼ି, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ?
ଯେତେବେଳେ ବି ଭେଟିବାକୁ ଚାହିଁଛି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ, ମୋ ବିଧାୟକ ହେଲା ପରେ ମୁଁ ସବୁବେଳେ ଭେଟିପାରିଛି, ମୋ ପରିବାରକୁ ବି ଆଣିକିରି ଭେଟିଛି। ଯଦି ହିସାବ କରିବା 20 ଉପରେ ହେବନି, ମାନେ ଭେଟିବାରେ କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ। ଏଇଟା ଗୋଟେ ଖୁସି ଲାଗେ। ଆଉ ସବୁବେଳେ ସେ ଗୋଟେ କଥା କୁହନ୍ତି, ଆଶୀର୍ବାଦ ଦିଅନ୍ତି, କାମ କରିଚାଲ, ଲୋକଙ୍କ ସେବା କରିଚାଲ। ଏଇଟା ଆହୁରି ଉତ୍ସାହିତ କରେ, ପ୍ରଫୁଲ୍ଲିତ କରେ, ଆଗ୍ରହ ସୃଷ୍ଟି କରେ ଯେ ପ୍ରକୃତିରେ ଆମକୁ କାମ କରିବାର ଅଛି।
ଆପଣ ଗୋଟେ ମଞ୍ଚରେ କହିଥିଲେ ଯେ ବବି ବାବୁ ଆଉ ପାଣ୍ଡିଆନ ବାବୁ ଏ ଦୁଇ ଜଣ ହେଉଛନ୍ତି ନବୀନ ପଟ୍ଟନାୟକଙ୍କର ଦୁଇଟି ହାତ ଦୁଇଟି ଆଖି। ବର୍ତ୍ତମାନ ସମୟରେ କେଉଁ ଆଖି ଆଉ କେଉଁ ହାତ ବେଶୀ ପାୱାରଫୁଲ୍?
କିଏ ଗ୍ରହଣ କରିବ ନ କରିବ ମୁଁ କହିପାରିବିନି, କିନ୍ତୁ ଏହା ସତ୍ୟତା ଅଛି। ଯଦି ନବୀନ ପଟ୍ଟନାୟକଙ୍କ ପାଇଁ ଯଦି ବବି ଭାଇ ଏବଂ ପାଣ୍ଡିଆନ ବାବୁ କାମ କରୁଛନ୍ତି, ତାହେଲେ ହାତ ଏବଂ ଆଖି ନିଶ୍ଚିତ ଭାବରେ କୁହାଯିବ। ସେ କଥା ମୁଁ ମଞ୍ଚରେ କହିଥିଲି।
କିଛି ଦିନ ତଳେ ଗୋଟେ ଗଣମାଧ୍ୟମ ମାନେ ଖବରକାଗଜରେ ପଢ଼ିଥିଲି, ସେଠି ଗୋଟେ ଆଲେଖ୍ୟ ଥିଲା, ଲେଖା ଆର୍ଟିକଲ ଗୋଟେ ବାହାରିଥିଲା ଯେ ସତ କୁହନ୍ତି ଗଛ, ନେତା କହନ୍ତି ମିଛ। ଆପଣ କ'ଣ କହିବେ?
କାହାକୁ ମିଛ କହୁଛୁ ଆଉ ତାର ମଙ୍ଗଳ ହେଉଛି, ତାହେଲେ ଆମେ ମିଛ କହିବା କଥା। ମୁଁ ବି ବେଳେବେଳେ ମିଛ କୁହେ। ମୋର ଦେହ ଖରାପ ଥିଲା ଆଉ ବୁର୍ଲା ମେଡ଼ିକାଲରେ ଗୋଟେ ବ୍ଲଡ଼ ଦରକାର ଥିଲା ଜଣକୁ ରାତିରେ। ଆମେ ରାତିରେ ଗଲୁ, ବ୍ଲଡ଼ ଖୋଜାଖୋଜି କଲୁ, ପାଇଲୁ ନାହିଁ। ତାପରେ ମୁଁ ନିଜେ ବ୍ଲଡ଼ ଦେଇଥିଲି। ମୋର ୱାଇଫ୍ ଯେତେବେଳେ ମୁଁ ଘରକୁ ଆସିଲି, ସେ ଗୋଟେ ଷ୍ଟିକର ଏଠି ଲଗାନ୍ତି ବ୍ଲଡ଼ ଦେଲା ପରେ, ସେ ଦେଖିଦେଲେ, କ'ଣ କରିଛ, ତୁମେ ବ୍ଲଡ଼ ଦେଇକିରି ଆସିଛ? ମୁଁ କହିଲି ମୁଁ ବ୍ଲଡ଼ ଦେଇନାହିଁ। ମୁଁ ତାଙ୍କ ମୁଣ୍ଡରେ ବି ରାଣ ଖାଇ ଦେଇଥିଲି। ଏଇଟା ଗୋଟେ ବଡ଼ ମିଛ କହିଥିଲି, କିନ୍ତୁ ମୁଁ ଭଗବାନଙ୍କୁ କ୍ଷମା ମାଗିଥିଲି, ମା ସମଲେଶ୍ୱରୀ ତୁ କ୍ଷମା କରିଦେବ। ତାହେଲେ ଏ କ୍ଷେତ୍ରରେ ମିଛ କହିଲେ କୌଣସି ଅସୁବିଧା ନାହିଁ। ଜଣଙ୍କର ଜୀବନ ଯଦି ବଞ୍ଚୁଛି ମିଛରେ, ଜଣଙ୍କର ଯଦି ମଙ୍ଗଳ ହେଉଛି, ତାହେଲେ ମିଛର କିଛି ମାନେ ଭୟ କରିବାର ନାହିଁ। ମିଛ କହିଛି ବୋଲି କିଛି ଡରିବାର ବି ନାହିଁ, ସେଥିରେ ପାପ ନାହିଁ। ଆଉ ଯଦି ଆମେ ସତ୍ୟ କହୁଥିବା ଆଉ ଜଣଙ୍କର କ୍ଷତି ହେଉଥିବ, ସେ ସତ୍ୟର କିଛି ମୂଲ୍ୟ ନଥାଏ।
ରେଙ୍ଗାଲି ଜନସାଧାରଣ, ଜନତା ଜନାର୍ଦ୍ଦନ, ଯେଉଁମାନେ ଆପଣଙ୍କୁ ତାଙ୍କର ସେବା କରିବାର ସୁଯୋଗ ଦେଇଛନ୍ତି, ଆପଣଙ୍କୁ ନେତା ସଜେଇଛନ୍ତି, ଆପଣଙ୍କ ସ୍ୱପ୍ନକୁ ସାକାର କରିଛନ୍ତି, ଆପଣଙ୍କୁ ନିର୍ବାଚିତ କରିଛନ୍ତି, ତାଙ୍କ ପ୍ରତି କାର୍ଯ୍ୟକ୍ରମର ଶେଷରେ କ'ଣ ରହିବ ବାର୍ତ୍ତା?
ମୁଁ ସକାଳୁ 9ଟାରୁ ରାତି 11ଟା ପର୍ଯ୍ୟନ୍ତ କାମ କରୁଛି ଲୋକଙ୍କ ପାଇଁ, କିନ୍ତୁ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି ଅନେକ ଗୁଡ଼ିଏ ଲୋକ। ସରକାର ଅଛି, ବିଜେପି ସରକାର, ଏବଂ ଆପଣ ବୁଝିପାରୁଥିବେ କେଉଁମାନେ ଡିଷ୍ଟର୍ବ କରୁଥିବେ, ବାରମ୍ବାର ଚେଷ୍ଟା କରୁଛନ୍ତି ଡିଷ୍ଟର୍ବ କରିବା ପାଇଁ, ଯଦ୍ୱାରା କାମ ଧିମେଇ ଯାଉଛି। ଆମେ ଯେଉଁ ସ୍ପିଡ଼ରେ କାମ କରିବା କଥା ସେଇଟା ହେଇପାରୁନାହିଁ। ଆଉ ସୁଦର୍ଶନ ହରିପାଲକୁ ବୋଧହୁଏ ବଦନାମ କରେଇଦେବେ ଫିଲ୍ଡରେ, ୟା ଦ୍ୱାରା କିଛି ମାନେ ଆମର ସମ୍ବଲପୁରରେ କୁହନ୍ତି ଭାଜି ଶାଗ ସିଝୁନାହିଁ। କିନ୍ତୁ ମୁଁ ଚେଷ୍ଟା କରିବି ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ହେବ, ଆଉ ଯେଉଁମାନେ ଡିଷ୍ଟର୍ବ କରୁଛନ୍ତି ସେମାନଙ୍କୁ ବି ମା ସମଲେଶ୍ୱରୀ ଭଲ କରି ଆଶୀର୍ବାଦ ଦେବେ। ଏଇଟା ମୁଁ ମା ସମଲେଶ୍ୱରୀଙ୍କୁ ପ୍ରାର୍ଥନା କରିବି ଆଉ ମୋର ପ୍ରୟାସ ଜାରି ରଖିବି। ଲୋକଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ କାମ କରିବି, ଫାଇଟ୍ କରିବି, ଦରକାର ପଡ଼ିଲେ ଅନଶନରେ ବସିବି।
ଆମର ମଧ୍ୟ କାମନା ରହିବ ସାର୍ ଯେ ପ୍ରତି ପ୍ରତିବନ୍ଧକକୁ ପ୍ରତିହତ କରୁ, ଛେଦନ କରିପାରୁ ସୁଦର୍ଶନଙ୍କର ଚକ୍ର। ହଁ ଦର୍ଶକ ବନ୍ଧୁ, ଶେଷରୁ ଶୀର୍ଷ ଯାଏଁ ସେ ଅତିକ୍ରମ କରିପାରିବେ ଚାଲି ଚାଲି। ଜନତା ସାଜିଲେ ସିମେଣ୍ଟ, ସେ ସାଜିପାରିବେ ବାଲି। ଜନତାମାନଙ୍କର ସେବାରେ ସେ ବ୍ୟସ୍ତ ରହୁଛନ୍ତି ଆଜିକାଲି। ଆମ କାମନା ସେ ଗଢ଼ିପାରନ୍ତୁ ଗୋଟେ ସ୍ୱଚ୍ଛ, ସୁନ୍ଦର ଆଉ ସୁସ୍ଥ ରେଙ୍ଗାଲି। ନମସ୍କାର। ଆମ ଶାସନ ବ୍ୟବସ୍ଥା ପ୍ରଣୟନ ହେଉଥିବା ଯୋଜନାର ସ୍ୱଚ୍ଛତା ଓ ଆଦର୍ଶର ମାର୍ଗ ଦ୍ୱାରା ପରିବ୍ୟାପ୍ତ ହୋଇପାରେ ମାଟିର ବିକାଶର କଥା। ଏହାଦ୍ୱାରା ପ୍ରଭାବିତ ହୁଅନ୍ତି ଆମ ଜନତା, ଆମ ମତଦାତା। ହଁ, ପ୍ରଭାବିତ ହୁଏ ଲୋକଙ୍କର ଆଶା, ଆକାଂକ୍ଷା ଆଉ ଆବଶ୍ୟକତା। ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଦାୟିତ୍ୱ ନେବା ସହ ସେବାକୁ ଆଧାର କରି ଆମ ସେବକଙ୍କ ଦ୍ୱାରା ସମୃଦ୍ଧ ହେଉ ଆଜି ଆଉ ଆସନ୍ତାକାଲି। ପ୍ରଗତିର ସ୍ରୋତ ତ୍ୱରାନ୍ୱିତ ହେଉ, ପ୍ରଖର ହେଉ ଆଉ ହସୁଥାଉ ନିର୍ବାଚନ ମଣ୍ଡଳୀ ରେଙ୍ଗାଲି।